ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଏକ ଫ୍ରେଶ୍ ଆଉ ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଦୈନନ୍ଦିନ ଲାଇଫଷ୍ଟାଇଲ କଥା ଯଦି କହିବା, ଚା କୋଉଠି ନା କୋଉଠି ଗୋଟେ ଦରକାର ପଡ଼େ। ଆପଣ ସକାଳ କଥା କୁହନ୍ତୁ ବା ସନ୍ଧ୍ୟା କଥା କୁହନ୍ତୁ, ସବୁଠି ଚାର ଗୋଟେ ଆବଶ୍ୟକତା ରହିଛି। ଟିକେ ଚା ପିଇଦେଲେ ବହୁତ ରିଲାକ୍ସ ଲାଗେ। ତେବେ ମୁଁ ଚା କଥା କାହିଁକି କହୁଛି, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ଉଦ୍ୟୋଗୀମାନଙ୍କ ପାଇଁ ଗୋଟେ ପ୍ରେରଣା ସାଜିଛନ୍ତି। ତେବେ ସେ ହେଉଛନ୍ତି ଆମ ଅତିଥି ବିଶ୍ୱଜିତ ତ୍ରିପାଠୀ, ଆଉ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ସଂଘମିତ୍ରା ମିଶ୍ର। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଦୁଇ ଜଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ନମସ୍କାର।
First of all, good morning. କେମିତି ଅଛନ୍ତି ଦୁଇ ଜଣ ଯାକ?
ଭଲ ଅଛି, ବହୁତ ଭଲ।
ଆଜ୍ଞା, ଖୁବ ସୁନ୍ଦର ଲାଗୁଛନ୍ତି ଦୁଇ ଜଣ ଯାକ। ସକାଳୁ ପାଇଛୁ ଗୋଟେ ଚା ଯେମିତି ଆମକୁ ଫ୍ରେଶ୍ ଦିଏ, ଆପଣ ଦୁଇ ଜଣ ଯାକ ସେମିତି ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଆସିଛନ୍ତି।
Thank you.
ସୋ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଏତେ ୟୁନିକ୍ କନସେପ୍ଟ ଏଇ ଚାକୁ ନେଇକି କେମିତି କ'ଣ ଏଇ ଆସିଲା ଏଇ କନସେପ୍ଟଟା ମନକୁ?
ମୁଁ ଆକ୍ଚୁଆଲି ଆମେ ପିଲାବେଳୁ ଯେତେବେଳେ ବଢ଼ିଛୁ, ଚାଟା ହେଉଛି ଆମ ଘରେ ଗୋଟେ ଓଡ଼ିଆମାନଙ୍କର ଯଦି ଦେଖିବେ ଆପଣ, ଓଡ଼ିଆ କ'ଣ ଇଣ୍ଡିଆରେ ପାଣି ପରେ ସବୁଠୁ ଫେଭରେଟ୍ ଡ୍ରିଙ୍କ ହେଲା ଚାହା।
ନିହାତି।
ଆମେମାନେ ବଢ଼ିଛୁ ପିଲାବେଳେ, ମୋର ମନେ ଅଛି, ଯେତେ ଦୂର ମନେ ଅଛି ମୋର, ଆମର ସକାଳର ପ୍ରଥମ କପ୍ ଚାଟା ସବୁବେଳେ ବାପା ବନାଉଥିଲେ।
ହଁ।
ବାପା ବନାଉଥିଲେ ଆଉ ସେଟା ଗୋଟେ ମାନେ ଆଜି ଯଦି ଡେଟ୍ରେ ମୁଁ ଭାବୁଛି, ସେଟା ଗୋଟେ ବହୁତ ଭଲ ଜେସ୍ଚର୍ ଥିଲା ଗୋଟେ।
ଆଜ୍ଞା।
ଆଉ ଆମେ ପିଲାବେଳୁ ବଢ଼ିଛୁ ସେ ଚାର ଚା ମସଲା ଯେଉଁ ଅଦା ଗୋଲମରିଚ ବଟା ହେଇକି ଯେଉଁ ଚାରେ ପଡ଼ିବ, ସେଇ ବାସନା ଭିତରେ ବଢ଼ିଛୁ ଆମେ।
ହୁଁ ହୁଁ ହୁଁ। ଆଜ୍ଞା।
ଆଉ କିନ୍ତୁ ସେତେବେଳକୁ ଯଦିଓ ମୋର କିଛି ନଥିଲା, ଏବେ 2000 ମସିହାରେ ମୁଁ ଯାଇଥିଲି ବିଜୟୱାଡ଼ା, ଯାଇଥିଲି ଗୋଟେ ଅଫିସିଆଲ ଟ୍ରିପ୍ରେ।
ହୁଁ
ସେଠି ଗୋଟେ ରୋଡ଼ ସାଇଡ଼୍ ଚା ଦୋକାନ ମୁଁ ଦେଖିଲି।
ହୁଁ।
ରୋଡ଼ ସାଇଡ଼୍ ଚା ଦୋକାନରେ ସେ ଲୋକଟା ବନଉଥିଲା, ତାର ସକାଳ 5 5:30 ନେଇକି ରାତି 11:30 ଯାଏ ତାର ଦୋକାନ ସବୁବେଳେ ଭିଡ଼ ଥିଲା, ଭିଡ଼ ଥିଲା।
ଆଚ୍ଛା।
ମୁଁ ଗୋଟେ ଥର ଏମିତି ଗଲି, ଯେତେବେଳେ ରାତି 11:30 ପାଖାପାଖି ଗୋଟେ ଦିନ ଗଲି, ଯେତେବେଳେ ଦୋକାନ ବନ୍ଦ କରୁଥିଲା, ତାର ଚା ପିଇଲି, ତା ସାଙ୍ଗରେ କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଲା ପରେ ମୋତେ ବହୁତ ଇନ୍ସପାୟାରିଂ ଲାଗିଲା।
ଆଚ୍ଛା।
ଆଉ ସେ 2000 ମସିହାରୁ ମୁଁ ଡିସାଇଡ଼୍ କରିଥିଲି ଚା ଉପରେ କିଛି ଗୋଟେ କରିବି।
ଓକେ ଓକେ।
ବଟ୍ ଚାକିରି ଫାକିରିରେ ବ୍ୟସ୍ତ ରହିକି ଆଉ ହେଇପାରିଲାନି। ଯେତେବେଳେ ପ୍ରଥମ ଅପରଚ୍ୟୁନିଟି ମିଳିଲା ମୋତେ 2018 ମସିହାରେ, ମୁଁ ଆସିକି ଡିସାଇଡ଼୍ କଲି ଆରମ୍ଭ କରିବି ବୋଲି।
ଆଜ୍ଞା।
ସୋ 2ରୁ 2.5 ବର୍ଷ ଲାଗିଲା ମୋତେ ରିସର୍ଚ୍ଚ କରିବାକୁ, ବିଭିନ୍ନ ପ୍ରକାର ଚା ଉପରେ ରିସର୍ଚ୍ଚ କରିକି।
ଆଉ ଆପଣ ରିସର୍ଚ୍ଚ ବି ଆ ଉପରେ କରିବା ଷ୍ଟାର୍ଟ କରିଛନ୍ତି?
ହଁ, ରିସର୍ଚ୍ଚ ମୋର ଅଲମୋଷ୍ଟ ଲାଇକ୍ 2020, 2000 ମସିହାରୁ ହିଁ ରିସର୍ଚ୍ଚ ମୋର ଚାଲିଛି।
ଓକେ।
କିନ୍ତୁ ପ୍ରପର୍ ରିସର୍ଚ୍ଚଟା ମୋର 2018 ମସିହାରେ ଆରମ୍ଭ ହେଲା, ଯେଉଁଟାକି 2 ବର୍ଷ ଲାଗିଲା।
ହୁଁ।
ଲାଗିକି ଫେବୃଆରୀ 2020ରେ ମୁଁ କମ୍ପାନୀ ରେଜିଷ୍ଟ୍ରେସନ୍ କଲି।
ଓକେ।
କମ୍ପାନୀ ରେଜିଷ୍ଟ୍ରେସନ୍ କରିକି ଏପ୍ରିଲ ମାସରେ ଯେତେବେଳେ କରିବାର ଥିଲା, ତା ପୂର୍ବରୁ କରୋନା ଆସିଗଲା।
ଆଚ୍ଛା।
କରୋନା ଆସିଗଲା ପରେ ଟିକେ ମୁଁ ଟିକେ ସ୍ଲୋ
Slow ହେଇଗଲା।
ନିହାତି ନିହାତି ନିହାତି।
ହେଇଗଲି ଟିକେ। ଆଉ 2-3 ମାସ ଖଣ୍ଡେ ଲାଗିଲା। ତାପରେ ଯେତେବେଳେ ଇମ୍ୟୁନିଟି ସେତେବେଳେ ଚାଲିଲା, ଯେତେବେଳେ ବହୁତ ଇଏ ଚାଲିଲା, ସେତେବେଳକୁ ମୁଁ ରିଅଲାଇଜ୍ କଲି ମୋ ପାଖରେ 7 ପ୍ରକାର ଇମ୍ୟୁନିଟି ଚା ଅଛି।
ଆଜ୍ଞା ଆଜ୍ଞା। ଆଚ୍ଛା।
ଆଉ ମୁଁ ତାପରେ ସେଗୁଡ଼ାକ ମାନେ ମାର୍କେଟକୁ ଉଠେଇବା ଆରମ୍ଭ କଲି।
ଆଚ୍ଛା।
କଲା ପରେ ତାପରେ ଧୀରେ ଧୀରେ ଆରମ୍ଭ ହେଇକି ଆଜିକା ଡେଟ୍ରେ 6ଟା କଣ୍ଟ୍ରିକୁ ଏକ୍ସପୋର୍ଟ କରୁଛି, 59 ସିଟିଜ୍।
ନିହାତି।
ଆଉ ସେତେବେଳେ ଯେତେବେଳେ ଆରମ୍ଭ କରିଥିଲି 7ଟା ଫ୍ଲେଭର୍ ଥିଲା ମୋ ପାଖରେ, ଏବେ ମୋ ପାଖରେ 45ଟା ଫ୍ଲେଭର୍ ଅଛି।
ହୁଁ। ଆଚ୍ଛା।
ଆଉ ଚାଲିଛି।
ନିହାତି ଖୁବ ସୁନ୍ଦର। ଯେମିତି କହୁଥିଲେ କି ସାର୍ ଫ୍ଲେଭର 7ଟା ଥିଲା, ବର୍ତ୍ତମାନ ସେଟା କନଭର୍ଟ ହେଇ 45ରେ। କେତେ ସାର୍ଙ୍କୁ ସପୋର୍ଟ କରନ୍ତି ଏନେଇ ଯେତେବେଳେ?
ମେଣ୍ଟଲି ମୁଁ ଫିଜିକାଲି ତ କରେ, ମେଣ୍ଟଲି ବି କରେ।
ନିହାତି।
ୱାଇଫ ମାନଙ୍କର ମେନ୍ ରୋଲ୍ ହେଲା ମେଣ୍ଟଲି ଟିକେ ସପୋର୍ଟ କରିବା ହଜବେଣ୍ଡକୁ।
ଆଜ୍ଞା। ଓକେ ଓକେ।
ମୋର ଆକ୍ଚୁଆଲି ମୁଁ ନା କେବେ ଗ୍ରୀନ୍ ଟି ତା ଫେଭରେଟ୍ ନଥିଲି।
ଓକେ।
ମୋତେ ପୁରା କ୍ଷୀର, ଅଦା ଏମିତି ଦରକାର ପୁରା ଆମ ଓଡ଼ିଆ, ଟିପିକାଲ ଓଡ଼ିଆ।
ଯୋଉଟା ଆମର ଓଡ଼ିଆ ବାଲାଙ୍କ ଚା। ଆଚ୍ଛା।
ଏବେ ମୁଁ କିନ୍ତୁ ପୁରା ପିଓର ହେଇଗଲିଣି ଗ୍ରୀନ୍ ଟି କି। ତ
ଆପଣ କେତେ ପ୍ରକାର ଟେଷ୍ଟ କଲେଣି ସାର୍? ଏତେ ସାରା ଭେରାଇଟି ଅଫ୍ ଟେଷ୍ଟ ଅଛି ସାର୍ଙ୍କ ପାଖରେ।
ମୁଁ ତ ବର୍ତ୍ତମାନ ଗୋଟେ PCOS ର ଇଏ କରୁଛନ୍ତି, ତାକୁ ବି ପିଉଛି।
ଆଚ୍ଛା। ହଁ ହଁ।
ବାକି ସବୁ ମୁଁ ଟେଷ୍ଟ କରିସାରିଛି। ମୁଁ ତ ତାଙ୍କ ଟେଷ୍ଟର,
ସବୁ ଟେଷ୍ଟ କର। ଆଚ୍ଛା ଆଚ୍ଛା, ପ୍ରଥମ ଟେଷ୍ଟର,
ଆକ୍ଚୁଆଲି ସିଏ ହେଉଛି ମୋର ଟେଷ୍ଟର। ହଁ,
ଟେଷ୍ଟର ଆଣ୍ଡ
ପ୍ରଥମ ଟେଷ୍ଟର।
କାରଣ ଚାଟା ବନା ହେଲା ପରେ ଆମରି ଘରେ ବନଉ ଆମେ, ଆମରି ଘରେ
କ୍ରିଟିକ୍।
ଆଚ୍ଛା।
ବନେଇକି ଆମେ 2 ଜଣ, ଉପରେ ମମି ରହୁଛନ୍ତି, ମୋର ଭଉଣୀମାନେ 2 ଭଉଣୀ, ସମସ୍ତେ ଟେଷ୍ଟ କରୁ ଆମେ।
ଆଜ୍ଞା ଆଜ୍ଞା। ନିହାତି।
ସମସ୍ତେ ଟେଷ୍ଟ କରୁ। ଟେଷ୍ଟ କଲା ପରେ ଭଲ ଲାଗିଲେ ତାପରେ ଆପଣ ଯଦି 45ଟା ଫ୍ଲେଭର କହୁଛନ୍ତି, ଆଉ 14ଟା 15ଟା ଫ୍ଲେଭର ଅଛି ଯେଉଁଟା ମାର୍କେଟକୁ ଆସିନି।
ତାପରେ ହୁଁ ହୁଁ। ଆଚ୍ଛା, ଆସିବାକୁ ଯାଉଛୁ।
because ହୁଏତ ତ ନାହିଁ, ହୁଏତ ତାର ଟେଷ୍ଟିଂଟା ସକ୍ସେସଫୁଲ୍ ହେଇନି, ତାର ଫ୍ଲେଭର ଭଲ ନାହିଁ ହେଲା।
ଓକେ ଓକେ ଓକେ। ହୁଁ।
ସୋ ସେଇଗୁଡ଼ାକ ବି ସିଏ ସର୍ଟିଫାଏ କଲା ପରେ ସେଟା।
ମୁଁ ହେଲେ ଟେଷ୍ଟର।
ଆପଣ ପ୍ରଥମେ ଟେଷ୍ଟ କରିବେ, ତାପରେ ଆମର
ହଁ,
ଆଉ ବେଷ୍ଟ ପାର୍ଟ ହେଲା ୟାଙ୍କ ଚାର, ଆମେ ଚାଟା, ଚା ମାନେ କ'ଣ?
କଷ୍ଟମର ମାନଙ୍କ ପାଖକୁ ଯିବ। ହଁ।
ହଟ୍ ଡ୍ରିଙ୍କ।
ନିହାତି।
ଏଇଟା କୋଲ୍ଡରେ ବି ଆମକୁ ବହୁତ ଭଲ ଲାଗେ, ଆଇସ୍ ଟି ଟାଇପ୍ର ଯେଟା ଅଛି ସବୁ, ଯେମିତି ଗୋଟେ ବ୍ଲୁ ଟି ଅଛି, ସେ ଭେରାଇଟିଜ୍।
ଆଚ୍ଛା। ହୁଁ। ଭେରାଇଟି ଅଫ୍ ଟି ଅଛି ଯୋଉଟା ଯେମିତି କଷ୍ଟମର ଯୋଉଟା ଡିମାଣ୍ଡ କଲେ।
ମୋର ଯେତିକି 45ଟା ଚା ଅଛି, ତା ଦେହରୁ 16 କି 17ଟା ଚା ଅଛି ଯେଉଁଟା ଆପଣ ଥଣ୍ଡା ବି ପିଇପାରିବେ ଫ୍ରିଜ୍ ରଖିକି।
ଥଣ୍ଡା। ଆଚ୍ଛା ସାର୍, ଯେମିତି ଦେଖିବା ଆମର ଆପଣ ଭେରାଇଟି ଅଫ୍ ଟି ପ୍ରସ୍ତୁତ କରିଛନ୍ତି, କିନ୍ତୁ ନର୍ମାଲି ଯଦି ଦେଖିବା ଓଡ଼ିଆ ଘର କଥା କହିବା, ଯେମିତି ମ୍ୟାଡ଼ାମ୍ କହୁଥିଲେ କ୍ଷୀର, ଅଦା, ଗୋଲମରିଚ ଦେଇ ଗୋଟେ ପ୍ରିପେୟାର ହୁଏ। ତ ଆପଣ ଏମିତି ଗୋଟେ ୟୁନିକ୍ କଲେ କି ନାଇଁ ମୋତେ ଟେଷ୍ଟ ଡିଫରେଣ୍ଟ କରିବାର ଅଛି, ଗୋଟେ ସେଇ କ୍ଷୀର, ଅଦା, ନାଲି ଚା ଏଇଥିରେ ମୁଁ ସୀମିତ ନ ରହିକି ଗୋଟେ ଭେରାଇଟି ଅଫ୍ ଟେଷ୍ଟ ଦେବି, ଯେଉଁମାନେ କଷ୍ଟମର ଅଛନ୍ତି, ଏମିତି କେମିତି ଆସିଲା ମନକୁ?
ହଁ, ମୁଁ ଯେତେବେଳେ ଆରମ୍ଭ କଲି, ମୁଁ ଆରମ୍ଭ କଲା ବେଳକୁ ପ୍ରଥମ ଯେଉଁ ପାଞ୍ଚଟା ଯେତେବେଳେ କହିଲି, ପ୍ରଥମ ସାତଟା ଫ୍ଲେଭର ବନେଇଲି, ମୁଁ ସେଇ ସାତଟା ଫ୍ଲେଭର ବନେଇଲି ଯେଉଁଟା ମାର୍କେଟରେ ଥିଲା ଅଲରେଡ଼ି। ଯେମିତି ରୋଜ୍ ଟି ହେଲା, ତୁଳସୀ ଟି ହେଲା, ହର୍ବାଲ ମସଲା ଚା ହେଲା, ସେଗୁଡ଼ାକ ନୂଆ ନୂଆ ବନେଇଲି। ହିବିସ୍କସ୍ ଟି, ବ୍ଲୁ ଟି ମାର୍କେଟରେ ଥିଲା ସବୁତକ। ତାପରେ କିଛି ଟାଇମ୍ ପରେ ମୁଁ ଭାବିଲି, ମୁଁ କରୁଛି କ'ଣ? ମୁଁ ତ ସେଇ ଜିନିଷ କରୁଛି ଯେଉଁଟା ଅଲରେଡ଼ି ମାର୍କେଟରେ ଅଛି। ହେଲା, ମୋତେ ଟିକେ ଡିଫରେଣ୍ଟ, ମୋର ଟିକେ ଗୋଟେ ଅଛି, ଗୋଟେ ମୋର ଇଏଟା, ମୁଁ ସବୁବେଳେ ଟିକେ ଅଲଗା ଅଲଗା, ମାନେ ୟୁନିକ୍ ମୁଁ ଭାବେ, ଲୋକଙ୍କଠୁ ଅଲଗା ମୁଁ ଭାବେ ସବୁବେଳେ। ତାପରେ ମୋର ରିସର୍ଚ୍ଚଟା ଆରମ୍ଭ ହେଲା, କ'ଣ ଡିଫରେଣ୍ଟ କରିପାରିବି। ତାପରେ ବର୍ତ୍ତମାନ ମୋ ପାଖରେ ଯେଉଁ 45ଟା ଫ୍ଲେଭର ମୁଁ ଆପଣଙ୍କୁ କହିଲି, ତା ଦେହରୁ 14ଟାରୁ 15ଟା ଫ୍ଲେଭର ଅଛି ଯେଉଁଟା ମାର୍କେଟରେ ମିଳୁନି। ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ କହୁଥିଲେ ହିମାଲୟାନ ୱାଇନ୍ ଟି, ରେଡ୍ ୱାଇନ୍, ମୋତେ ଛାଡ଼ିକି ବୋଧେ ଇଣ୍ଡିଆର ଗୋଟେ କି ଯୋଡ଼େ ଲୋକ ସେଟା ବନାଉଛନ୍ତି। ହେଲା, ସେମିତି ରମ୍ରେ ଚା ଅଛି, ଛଅଟା ପ୍ୟାଟେଣ୍ଟ କରିବାକୁ ଯାଉଛି ମୁଁ କମିଂ ଇୟର। ଗୋଟେ ଅଛି ମିର୍ଚି ଟି, ଗୋଟେ କାଶ୍ମୀରୀ ମସଲା ଚା ଗୋଟେ ଅଛି, ଆଉ ସେମିତି କିଛି ଚା ଅଛି ମୁଁ ନେକ୍ସଟ ଇୟର ଯେଉଁଟା ପ୍ୟାଟେଣ୍ଟ କରିବି। ସୋ ଆଟଲିଷ୍ଟ ମୋତେ ସେ ଗୋଟେ ଜିନିଷ ସାଟିସ୍ଫାକ୍ସନ୍ ଅଛି, ଛଅଟା ସାତଟା ଫ୍ଲେଭର ଏମିତି ଅଛି ଯେଉଁଟା ମାର୍କେଟରେ ଆଭେଲେବଲ୍ ନାହିଁ। ଆଉ ୱାନ୍ସ ପ୍ୟାଟେଣ୍ଟ ହେଇଗଲା, ଆଉ କେହି ସେଟା ବନେଇ ବି ପାରିବେନି ସେ ଜିନିଷ।
ଓକେ ସାର୍, ଯେମିତି ଆପଣ କହୁଥିଲେ କି ଦେଖାଉଥିଲେ ରେଡ୍ ୱାଇନ୍ ଟି କଥା କୁହନ୍ତୁ, ଯେଉଁ ସବୁ ଭେରାଇଟି ରହିଛି, ଗୋଟେ ଗୋଟେ ପ୍ୟାକେଟ୍ ତାପରେ ରିସର୍ଚ୍ଚ କରିବା ପାଇଁ କେତେ କ'ଣ ଟାଇମ୍ ଲାଗେ, କେମିତି କ'ଣ?
ମୋତେ ଇନିସିଆଲି ମୁଁ ଯେତେବେଳେ ପ୍ରଥମ 2 ବର୍ଷ ରିସର୍ଚ୍ଚ ମୋତେ ଲାଗିଲା, ଛଅଟା ଫ୍ଲେଭରରେ ମୋତେ 2 ବର୍ଷ ରିସର୍ଚ୍ଚ ଲାଗିଲା। ସେତେବେଳକୁ ଯେହେତୁ ନୂଆ ନୂଆ କରୁଥିଲି, ଏକ୍ଜାକ୍ଟଲି ମୋତେ ଟିକେ କମ୍ପ୍ଲିକେଟେଡ଼ ହେଉଥିଲା ଭାବିବା ପାଇଁ, କାରଣ ମାର୍କେଟରେ ଆର କିଛି ମାନେ ଇଏ ନାହିଁ କି ଇଣ୍ଟରନେଟ୍ରେ ତା ପାଇଁ କିଛି ମାନେ ମ୍ୟାଟେରିଆଲ୍ସ ଆଭେଲେବଲ୍ ନାହିଁ, ଆପଣ ବ୍ଲେଣ୍ଡିଂ କେମିତି କରିବେ, ନୂଆ ଚା କେମିତି ବନେଇବେ କନସେପ୍ଟ। ସୋ ଇନିସିଆଲି ମୋତେ ବହୁତ ଅସୁବିଧା ହେଉଥିଲା। ମୋତେ ଯେତେ ଦୂର ମନେ ଅଛି, ମୁଁ ରୋଜ୍ ଟି ବନେଇବା ପାଇଁ ମୋତେ ଲାଗିଥିଲା 4 ମାସ।
4 ମାସ।
ଯେଉଁଥିରେ କି ଖାଲି କିଛି ନା ଗ୍ରୀନ୍ ଟି ଆଉ ରୋଜ୍ ପେଟାଲ୍ସ, ମୋତେ ସେଇଟା ବନେଇବା ପାଇଁ 4 ମାସ ଲାଗିଥିଲା। ତୁଳସୀ ଟିଟା ବନେଇବା ପାଇଁ 3 ଟୁ 4 ମନ୍ଥସ୍ ଲାଗିଥିଲା। କିନ୍ତୁ ଏତେ ଗୁଡ଼ିଏ ବନେଇ ସାରିଲା ପରେ ଆଜିକା ଡେଟ୍ରେ ଏକ୍ସପିରିଏନ୍ସ ଏମିତି ହେଇସାରିଲାଣି, ବର୍ତ୍ତମାନ ଗୋଟେ ନୂଆ ଫ୍ଲେଭରଟେ ବନେଇବା ପାଇଁ ମୋତେ ଡିପେଣ୍ଡ କରୁଛି 20 ଦିନ, ମାସେ ଲାଗୁଛି, ବେଳେବେଳେ ଗୋଟେ ଘଣ୍ଟା। ଗୋଟେ ଆଣ୍ଟି ଡାଇବେଟିକ୍ ଟି ବନେଇଥିଲି, ମୁଁ ଜଣକୁ ମିଟ୍ କରିବାକୁ ଯାଇଥିଲି ଗୋଟେ କ୍ୟାଫେରେ, ସିଏ 15 ମିନିଟ୍ ଡେରି କଲେ। ସେ 15 ମିନିଟ୍ ଯେଉଁ ଡେରି କଲେ, ମୁଁ ସେଇଠି ତାଙ୍କର ଗାର୍ଡେନରେ ବୁଲୁଥିଲି, ବୁଲି ବୁଲିକି ଆଣ୍ଟି ଡାଇବେଟିକ୍ ଟିର ମୋର ମାନେ ରିସର୍ଚ୍ଚଟା ହେଇଗଲା ସେଇଠି।
ଆଗେ ଟାଇମ୍ ଲାଗୁଥିଲା, ଏବେ ଟାଇମ୍ କମିଗଲାଣି।
ଆସିଲି। ଏବେ ଡିପେଣ୍ଡ କରୁଛି, ମୋତେ 15 ମିନିଟ୍ରୁ ନେଇକି 2 ଦିନ, 4 ଦିନ, 6 ଦିନ, ବେଳେବେଳେ 15 ଦିନ, 20 ଦିନ, 25 ଦିନ ବି ଲାଗୁଛି। କିନ୍ତୁ ଏମିତି ନୁହଁ ଯେ ମୁଁ ଗୋଟିଏ ଥରରେ ଗୋଟେ, ମୁଁ ତିନି ଚାରିଟା ଫ୍ଲେଭର ସବୁବେଳେ ମାଇଣ୍ଡରେ ଥାଏ। ତାପରେ ରିସର୍ଚ୍ଚ ଚାଲିଥାଏ ଦିନ ସାରା ମୋର। ମୋର ଦିନ ସାରା ମୋ ମୁଣ୍ଡ ଭିତରେ ଥାଏ ସେଗୁଡ଼ାକ। ରିସର୍ଚ୍ଚଟା ମୋର ମୁଣ୍ଡ ଭିତରେ ହୁଏ। ତାପରେ ସେଟାକୁ ବସିକି ନେଟ୍ରେ ରିସର୍ଚ୍ଚ କରେ, କେଉଁ ହର୍ବଟା କେଉଁ ହର୍ବ ସାଙ୍ଗରେ ମିଶିଲେ କିଛି ସାଇଡ଼୍ ରିଆକ୍ସନ୍, ସେଇଟା ଦେଖିବାକୁ ପଡ଼େ। ପ୍ଲସ୍ କେଉଁ ଚାର କ'ଣ ସାଇଡ଼୍ ରିଆକ୍ସନ୍ ହେବ, କେଉଁମାନେ ତାକୁ ପିଇପାରିବେ, କେଉଁମାନେ ପିଇପାରିବେନି, ସେସବୁ ଜିନିଷ ଗୁଡ଼ାକ ମୋତେ କରିବାକୁ ପଡ଼େ। କରିଲା ପରେ ମୋତେ ଲାଗୁଛି ଗୋଟେ ଦିନରୁ ନେଇକି 7 ଦିନ, 8 ଦିନ ଲାଗୁଛି ଗୋଟେ ଫ୍ଲେଭର ବନେଇବା ପାଇଁ। କିନ୍ତୁ ଫ୍ଲେଭରଟା ବନେଇ ସାରିଲା ପରେ ତା ଟେଷ୍ଟିଂ ଲାଗୁଛି ଏଗେନ୍ 15 ଦିନ ପାଖାପାଖି ଲାଗୁଛି, କାରଣ କେଉଁ କମ୍ବିନେସନରେ ତାର ଟେଷ୍ଟ ଭଲ ଆସିବ, ଲୋକମାନଙ୍କୁ ପସନ୍ଦ ଆସିବ, ସେଇଗୁଡ଼ାକ ଦେଖିବାକୁ ପଡ଼ୁଛି। ଦେଖି ସାରିଲା ପରେ, ବନେଇ ସାରିଲା ପରେ ଘରେ ଆମେ ବନେଇକି ନିଜେ ପିଉଛୁ। ଆମେ ଘରେ ଚାରି ପାଞ୍ଚ ଜଣ, ଛଅ ଜଣ ନିଜେ ଆଗ ବନେଇ, ଆଗ ଆମେ 2 ଜଣ ପିଉ, ତିନି ଥର, ଚାରି ଥର, ପାଞ୍ଚ ଥର ପିଇଲା ପରେ, ଛଅ ଥର ପିଇଲା ପରେ ଭଲ ଲାଗିଲା, ତାର ମମିକୁ ଦିଆହେବ, ତାପରେ ଅଲଗା କାହାକୁ କାହାକୁ ଦିଆହେବ। ସବୁ ଦେଇ ସାରିଲା ପରେ ତାପରେ ଆମେ
ନିହାତି ଗୋଟେ ବି କୋଉଠି ଥିବ, ଲୋକମାନେ ଏଇଟାକୁ କେତେ ଆକ୍ସେପ୍ଟ କରିବେ, ଲୋକମାନଙ୍କର ପସନ୍ଦ ହବ କି ନାହିଁ।
Accept କରିବେ।
ମ୍ୟାଡ଼ାମ, ଯେମିତି ସାର୍ କହୁଥିଲେ କି ଯେତେବେଳେ ଆପଣ ଟେଷ୍ଟ କରନ୍ତି ବା ଆପଣଙ୍କୁ ପ୍ରଥମେ ଦିଆଯାଏ ଟେଷ୍ଟ କରିବା ପାଇଁ, ଆପଣଙ୍କର ସେତେବେଳେ କ'ଣ ରିଆକ୍ସନ୍ ଥାଏ? ଲୋକମାନେ ଟେଷ୍ଟଟା ଯେତେବେଳେ ନିଅନ୍ତି ବା ବେଟର ଟେଷ୍ଟ ଗୋଟେ ଆସେ, କ'ଣ ରିଆକ୍ସନ୍ ଥାଏ କି ଏଇଟା କେତେ ଚାଲିବ?
ଏଟା କ୍ଲିକ୍ କରିବ, ବେଟର ଟେଷ୍ଟ ଥିଲେ କ୍ଲିକ୍ କରିବ, ନାଇଁ ତାକୁ କେମିତି ମଡିଫାଇ କରିପାରିବା।
ଆଚ୍ଛା, କ'ଣ ସଜେସନ୍ ଦିଅନ୍ତି, କେମିତି କ'ଣ ମଡିଫାଏ କରି ସାର୍ଙ୍କୁ ହେଲ୍ପ କରନ୍ତି?
ସେଇଟା ତ ଲେଡିଜ୍ ମାନଙ୍କର କାମ।
ନିହାତି ନିହାତି।
ଠିକ ଅଛି, ଯେମିତି ଏଟା ଆଉ ଟିକେ ଆଡ୍ ହବ କି କ'ଣ ହବ, କେମିତି ଏନହାନ୍ସ କରିବା ତାର ଫ୍ଲେଭରଟା, ସେଥିରେ ହେଲ୍ପ କରେ। ଆଉ ବେଷ୍ଟ ପାର୍ଟ ହେଲା ଏ ଚାର କ'ଣ କହିଲେ? ଏସିଡିଟି, ଯେଉଁମାନେ Acidity patient ଥାନ୍ତି, ମିଲ୍କ ଟି ମାନେ ଆପଣଙ୍କର କରିବ, ଗ୍ୟାସ୍ କରିବ ହିଁ କରିବ, ଏସିଡିଟି କରିବ ହିଁ କରିବ।
Acidity. ମାନେ ଗୋଟେ ବେନିଫିଟ୍ ବି ଆମେ ପାଇପାରିବା ଏଥିରୁ।
ହେଲ୍ଥ ବେନିଫିଟ୍ ଡେଫିନେଟଲି we are getting.
ସେଇଟା ବି ପାଇପାରିବା। ଫ୍ୟାମିଲିରେ ବି ସମସ୍ତେ ଏଥିରେ କନସଲ୍ଟ ବା ଏଇଟାକୁ ପସନ୍ଦ କରୁଛନ୍ତି।
ମୁଁ ଯଦି କନଭର୍ଟ ହେଇଗଲେ ତାହେଲେ ସମସ୍ତେ କନଭର୍ଟ
ସମସ୍ତେ। ଆପଣ ଯଦି କନଭର୍ଟ ନହେଲେ ତାହେଲେ ହେଇପାରିବ ନାହିଁ। ଆଚ୍ଛା, ଏମିତି କିଛି ସାର୍ ମାନେ ଦେଖେଇଛନ୍ତି ବା ଗୋଟେ ଆପଣଙ୍କୁ ଟେଷ୍ଟ କରିବା ପାଇଁ ଦେଇଛନ୍ତି ଯୋଉଟା ଆପଣଙ୍କୁ ପସନ୍ଦ ଆସିନି, ତାପରେ କେମିତି କ'ଣ ସେଟାକୁ କରନ୍ତି, ମ୍ୟାନେଜ କରନ୍ତି ବା ତାପରେ କେତେ କ'ଣ ପ୍ରେସର ଦିଅନ୍ତି ସେଟାକୁ ଆଉ ଟିକେ ଭଲ କରିବା ଆଉ
ସେଇଟା ସେଇଟାକୁ ମୁଁ ଏବେ କହିବି ନା, ୟାର ଟେଷ୍ଟଟା ଠିକ୍ ନାହିଁ, ଇଏ ଜାଣିଛନ୍ତି ମୋର ଜେନୁଇନ୍ ରିପ୍ଲାଇଟା ଥାଏ ସବୁବେଳେ। ତାପରେ ଇଏ ତାଙ୍କର କ'ଣ ରିସର୍ଚ୍ଚ କରିକି ପୁଣି ଆଡ୍ ଅନ୍ କରନ୍ତି କ'ଣ କ'ଣ।
ଯେତିକିଟା ଏପର୍ଯ୍ୟନ୍ତ ସାର୍ କରିସାରିଲେଣି ବା ଯେତିକି ଏ ଦେଖାଉଥିଲେ ଭେରାଇଟି ଅଛି, ଆପଣଙ୍କୁ ସବୁଠୁ ଯେମିତି କହୁଥିଲେ ଗ୍ରୀନ୍ ଟି କଥା କହୁଥିଲେ, ଆଉ କୋଉଟା ସବୁଠୁ ବେଶୀ ପସନ୍ଦ, ବହୁତ ଭଲ ଲାଗେ ଫ୍ଲେଭରଟା?
ଗୋଟେ ମସଲା ଚା ଇଏ କରନ୍ତି।
ମସଲା ଚା।
ମିଲ୍କ ଫ୍ଲେଭର। ଯେତେବେଳେ ମୁଁ ମିଲ୍କ ଟିଟା ଛାଡ଼ି ପାରିନଥିଲି, ସେଇଟା ଯେତେବେଳେ ମୁଁ ଆଡ୍ କଲି ତାଙ୍କର ମସଲା ଚାଟା, ତାପରେ ମୁଁ ସେଇଟାରେ ହିଁ କଣ୍ଟିନ୍ୟୁ କଲି।
ମିର୍ଚି ଟି।
ତାପରେ ଗୋଟେ ମିର୍ଚି ଟି ବି ଗୋଟେ ଅଛି।
ମିର୍ଚି ଟି।
ମିର୍ଚି ଟି ସାର୍ ବହୁତ ଟେଷ୍ଟି।
ଆଚ୍ଛା, ଆପଣ କହିବେ ସେଟାରେ କେମିତି କ'ଣ ଟେଷ୍ଟ ଆସେ? ମିର୍ଚି ଟି ଗୋଟେ ୟୁନିକ୍ ନା।
ମିର୍ଚି ଟି ସେଟା ମୁଁ ମୋର ଆଙ୍କର ଆକ୍ଚୁଆଲି କହିବାର କଥା, ପୁରା ମିର୍ଚି ଟିଟାରେ ପୁରା ଆମେ ସେଇ ଚା ଡଷ୍ଟଟା ହିଁ ଦବା, ବଟ୍ ମୋତେ ଟିକେ ରାଗଟା ମୁଁ ଟଲରେଟ୍ କରିପାରେନି। ମୁଁ ଟିକେ ମୋ ନର୍ମାଲ ମସଲା ଚାଏ ପ୍ଲସ୍ ମିର୍ଚି ଟି ଆଡ୍ କରିକି ସେତେବେଳେ ପିଉଥିଲି।
ମିର୍ଚି ଟି।
ଏବେ ତ ଫିଲହାଲ ଟିକେ ବନ୍ଦ କରିଛି ମୁଁ। ହଁ, ବଟ୍ ସେଇଟା ବି ବହୁତ ୟୁନିକ୍ ଟେଷ୍ଟ ସେଟା ଯେ ତା ସାଙ୍ଗରେ ଗୋଟେ ପଡ଼ିଥାଏ ତାଙ୍କର ଭୃଷଙ୍ଗ ପତ୍ର।
ଭୃଷଙ୍ଗ ପତ୍ର ବି ପଡ଼େ।
ସେଇଟାରେ କ'ଣ, ହଁ, ସେଥିରେ ଆମର ଏକ ତ ଆମର ହେୟାର ପାଇଁକା ବି ବହୁତ ହେଲ୍ପଫୁଲ୍ ସେଟା, ସ୍କିନ୍ ପାଇଁ ବି। ତ ସେଥିରେ ସେଇଟା ବି ଆଡ୍ କରିଥାନ୍ତି। ତା ଭିତରେ ବହୁତ ସାରା ଜିନିଷ ଅଛି ସେ ଆଡ୍ କରନ୍ତି, ଯୋଉଟା କି ଟିକେ
ଭିଟାମିନ୍ ସି ଅଛି, କ୍ୟାଲସିୟମ ଅଛି ସେଥିରେ।
ମାନେ ଗୋଟେ ଚାରେ ଆମେ ସବୁ ପ୍ରକାର ପାଇପାରିବା। ଆମେ କହୁଥିଲେ କି ଚା ଆମର ଗୋଟେ ଡେଲି ହାବିଟ୍ ବା ସକାଳେ ଆମେ ଗୋଟେ ହାବିଟ୍ ହିସାବରେ ନେଉ ବା ଆମେ ସେଥିରେ ଆଡିକ୍ଟେଡ୍ ଥାଉ ସେଥିପାଇଁ ନୁହଁ। କିନ୍ତୁ ଏଠି ଗୋଟେ ହେଲ୍ଥ ପାଇଁ ବି ବେନିଫିଟ୍ ବି ମିଳିପାରିବ। ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ଗେଷ୍ଟ ଘରକୁ ଆସନ୍ତି, ସାର୍ ଏତେ ସୁନ୍ଦର ସୁନ୍ଦର ବନଉଛନ୍ତି, ଆପଣ ତ ନିଶ୍ଚିନ୍ତ ଟେଷ୍ଟ କରିବା ପାଇଁ ଦଉଥିବେ, ସେମାନଙ୍କର କ'ଣ ଆସେ?
ସେମାନେ ମୋଠୁ ଆହୁରି ବଡ଼ ଫ୍ୟାନ୍ ତାଙ୍କର।
ଆଚ୍ଛା, ଘରଠୁ ବାହାରେ ଅଧିକ ଫ୍ୟାନ୍। ଆଚ୍ଛା, ସେମାନେ କିନ୍ତୁ ଅଧିକ ଭଲ ପାଆନ୍ତି ତାଙ୍କର।
ମାନେ ମୋର ଏମିତି ମୋର ମାନେ ପୁତୁରା ଝିଆରୀ ଏମାନେ ସମସ୍ତେ, ଭାଣିଜୀ ସବୁ ଏମାନଙ୍କର ହିଁ ଟାକୁ ଫଲୋ କରନ୍ତି, ଆଉ ଇଭେନ୍ ତାଙ୍କ ଫ୍ରେଣ୍ଡସ୍ ମାନେ ବି।
ଫ୍ରେଣ୍ଡସ୍ ମାନେ ବି। ଓକେ ସାର୍, ଏତେ ସାରା ଫଲୋଅର୍ସ ଅଛନ୍ତି, ଫ୍ୟାନ୍ ଅଛନ୍ତି, ସାର୍ ଛୋଟବେଳେ ଏଇଟା ଇଚ୍ଛା ଥିଲା କି ମୁଁ ବଡ଼ ହେଲେ ଗୋଟେ ଏମିତି ଭେରାଇଟି ଉପରେ କାମ କରିବି ବା ଲୋକମାନଙ୍କ ପାଖରେ ଡିଫରେଣ୍ଟ ଟାଇପ୍ ଅଫ୍ ଟି ପହଞ୍ଚେଇବି, ନା ହଠାତ୍ ଆସିଲା ଏଇଟା ମୁଣ୍ଡକୁ କ'ଣ ପାଇଁ?
ଆପଣ ଗୋଟେ ବହୁତ ଭଲ ଜିନିଷ ପଚାରିଲେ ମୋତେ। ଆକ୍ଚୁଆଲି ମୁଁ କ୍ଲାସ୍ 6ରେ ଯେତେବେଳେ ପଢ଼ୁଥିଲି, ଆମ ଘରକୁ ଗୋଟେ ମ୍ୟାଗାଜିନ୍ ଆସିଥିଲା ସ୍ପାନ୍ ବୋଲି। ସ୍ପାନ୍ରେ ଗୋଟେ ଦିନ ମୁଁ କ'ଣ ହେଲା ଦେଖିଲି ଗୋଟେ ଫଟୋ ଏମିତି। ଆମେ କ'ଣ କି ସେତେବେଳେ ଇଂଲିଶ ମ୍ୟାଗାଜିନ୍ ପଢ଼ି ଜାଣିନଥିଲୁ, ଆମେ ଜଷ୍ଟ ତାର ପେପରଟା ବହୁତ ଗ୍ଲସି ଥାଏ, ଗ୍ଲସି ଥାଏ, ଆମେ ଖାଲି ପେପର ଓଲଟେଇକି ଫଟୋ ଗୁଡ଼ା ଦେଖୁ। ଗୋଟେ ଦିନ ଗୋଟେ ଫଟୋ ଦେଖିଲି ମୁଁ, ସେ ଫଟୋରେ ଦେଖିଲି ଗୋଟେ ବିରାଟ ବଡ଼ ଘର ଅଛି, ସେ ଘରକୁ ଲୋକ ସିଡ଼ିରେ ଯାଉଛନ୍ତି, ସେପଟେ ଓହ୍ଲାଉଛନ୍ତି, ତା ଭିତରେ ଗୋଟେ ମେସିନ୍ ଲାଗିଛି। ତାର ମୁଁ ବୁଝିପାରିଲି ଜିନିଷଟା କ'ଣ। ତାର ଯେତେବେଳେ ତଳେ କ୍ୟାପସନ୍ଟା ପଢ଼ିଲି, ଲେଖା ହେଇଥିଲା ସୁପର କମ୍ପ୍ୟୁଟର। ସୁପର କମ୍ପ୍ୟୁଟର। ସେ ଇୟର୍ ଥିଲା ବୋଧେ 1978 କି 79। ତାପରେ ସେତେବେଳକୁ ମୋ ମୁଣ୍ଡରେ ପଶିଲା ମୁଁ କମ୍ପ୍ୟୁଟର ପଢ଼ିବି ବୋଲି। ତାପରେ ସମହାଓ ସ୍କୁଲ ପାସ୍ କଲି, କଲେଜ କମ୍ପ୍ଲିଟ୍ କଲି। କଲେଜ କମ୍ପ୍ଲିଟ୍ କଲା ପରେ +2 କମ୍ପ୍ଲିଟ୍ କଲା ପରେ ମୁଁ ଓଡ଼ିଶା ଇଞ୍ଜିନିୟରିଂ କଲେଜ ସେତେବେଳେ ଆରମ୍ଭ ହୋଇଥିଲା, ମୁଁ କମ୍ପ୍ୟୁଟର ସାଇନ୍ସରେ ଆଡ଼ମିସନ୍ ନେଲି। ଆଡ଼ମିସନ୍ ନେଲି, ସେଟା ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା ଯେଉଁଟା ଫୁଲଫିଲ୍ ହେଲା ମୋର। ଆଉ ପାସ୍ କରିସାରିଲୁ, ପାସ୍ କରିସାରିଲା ପରେ ଚାକିରି କଲି। ଚାକିରି କଲା ପରେ ତ ତାପରେ ଜର୍ଣ୍ଣି ମୋର 28 ବର୍ଷ ଚାକିରି କଲା ପରେ ମୁଁ 2018 ମସିହାରେ ରିଟାୟାର କଲି। ରିଟାୟାର ଯେତେବେଳେ କଲି ସେତେବେଳକୁ ଡିସିସନ୍ ମୋର ଥିଲା ଚା ବନେଇବି, କାରଣ ଗୋଟେ ଡ୍ରିମ୍ଟା ସେଟା ପରସ୍ୟୁ କରିଥିଲି, 2000 ମସିହାରୁ ପରସ୍ୟୁ କରୁଥିଲି। 2015 ମସିହାରେ ମୋତେ ଗୋଟେ ଥର ବାପା ଫୋନ୍ କଲେ। ଲାଇକ୍ ଆମେମାନେ, ମୁଁ ଯେତେ ଦୂର ଜାଣିଛି, ଆମେ ଯେତେ ପିଲାମାନେ ସବୁ ବାପାମାନଙ୍କୁ ଭାବୁ ସୁପରମ୍ୟାନ୍ ବୋଲି, ତାଙ୍କର କେବେ କିଛି ହେବନି, ସେମାନେ ଷ୍ଟ୍ରଙ୍ଗ, ତାଙ୍କର କେବେ କିଛି ହେବନି। ସୋ ବାପା 2015 ମସିହାରେ ମୋତେ ଥରେ ଫୋନ୍ କଲେ। ଫୋନ୍ କରି କହିଲେ, ମୁଁ ସେତେବେଳେ ବିହାରରେ ଚାକିରି କରୁଥିଲି, ବାପା ଫୋନ୍ କଲେ, ଫୋନ୍ କରି କହିଲେ ତୁ ପଳେଇଆ, ଭୁବନେଶ୍ୱର ପଳେଇଆ, ମୁଁ ପାରୁନି ଆଉ, ତୁ ଆସେ ମୋତେ ସପୋର୍ଟ କରିବୁ। ଆଉ ସେତେବେଳେ ସମହାଓ ଚାକିରି ପ୍ରେସର ଥିଲା ମୋ ଉପରେ, କାମ ପ୍ରେସର ଥିଲା, ଛୁଆମାନେ ପାଠ ପଢ଼ୁଥିଲେ। ହଠାତ୍ ନା ମୁଁ ଆସିପାରିଲିନି ସେତେବେଳକୁ, ଆସିପାରିଲିନି। ତାପରେ 2017 ମସିହାରେ ବାପାଙ୍କର ହାର୍ଟ ଆଟାକ୍ ହେଇକି ଡେଥ୍ ହେଇଗଲା 2017 ଡିସେମ୍ବରରେ। ଡିସେମ୍ବର ଯେତେବେଳେ ବାପାଙ୍କର ଡେଥ୍ ହେଇଗଲା, ତାପରେ ମୁଁ ଟିକେ ଲାଗିଲା, ଟିକେ 3-4 ମାସ 6 ମାସ ଖଣ୍ଡେ ଲାଗିଲା ସେଥିରୁ ରିକଭର କରିବାକୁ। ବାଇ the time ଯେତେବେଳେ ରିକଭର କଲା ପରେ ମୁଁ ଡିସାଇଡ଼୍ କଲି ଆଉ ଚାକିରି କରିବିନି। ବାପାଙ୍କର ଇଚ୍ଛା ଥିଲା ଭୁବନେଶ୍ୱର ଯିବାକୁ, ବର୍ତ୍ତମାନ ଭୁବନେଶ୍ୱର ଫେରିବି, ଫେରିକି ନିଜର କିଛି ଷ୍ଟାର୍ଟ କରିବି। ଆଉ କିଛି ମାନେ ମୋ ପାଖରେ ଅପସନ୍ ବହୁତ ଥିଲା, କିନ୍ତୁ ମୁଣ୍ଡରେ ଗୋଟେ ଜିନିଷ ଥିଲା, ଚା। ମୋର ଚାକିରି କରିବାର ନାହିଁ, ମୁଁ ଚାର କରିବି। ତାପରେ ଆସିଲି, ଆସିକି ଚା ହିଁ ଷ୍ଟାର୍ଟ କଲି ମୁଁ।
ଚା ଷ୍ଟାର୍ଟ କଲେ, ତାପରେ ଆପଣ ଆରମ୍ଭ କରିଦେଲେ ଆପଣଙ୍କର କେମିତି କ'ଣ କରିବେ, ତାପରେ ଇସ୍ୟୁ କରିବା ପାଇଁ ଷ୍ଟାର୍ଟ କରିଦେଲେ।
ତାପରେ ମୁଁ ସେତିକି ଖାଲି ନାହିଁ, ମୁଁ 2018 ମସିହାରେ ମୁଁ ଅଲ୍ ଓଭର ଇଣ୍ଡିଆ ବୁଲିଛି କେବଳ ଭେଣ୍ଡର ସର୍ଟଲିଷ୍ଟ କରିବା ପାଇଁ।
ଚା ପାଇଁ?
ଚା ପାଇଁ। ପୁରା ଆପଣ କାଶ୍ମୀରଠୁ ନେଇକି ଅରୁଣାଚଳ, ନର୍ଥ ଇଷ୍ଟରୁ ନେଇକି ଆପଣଙ୍କର ସାଉଥଠୁ ନେଇକି ସବୁ ଜାଗା ବୁଲିଛି, ବହୁତ ସିଟି ବୁଲିଛି, ବହୁତ ଷ୍ଟେଟ୍ ରିସର୍ଚ୍ଚ କରିଛି, ଭେଣ୍ଡର ସର୍ଟଲିଷ୍ଟ, କାରଣ ମୋତେ ଦରକାର ଥିଲା କ୍ୱାଲିଟି।
ରିସର୍ଚ୍ଚ କରିବାକୁ ପଡ଼ିଛି।
ଗୋଟେ ଜିନିଷ ମୁଁ ଡିସାଇଡ଼୍ କରିଥିଲି, ଯେତେବେଳେ ରିସର୍ଚ୍ଚ କରୁଥିଲି ସେତେବେଳକୁ ଭାବିନଥିଲି ବିଜନେସ୍ କରିବି ବୋଲି, ସେତେବେଳକୁ ଭାବିଥିଲି ଗୋଟେ ହବିଟା ପରସ୍ୟୁ କରୁଛି। ରିଟାୟାର କରିଯାଇଥିଲି, ରିଟାୟାର କଲା ପରେ କାମର ପ୍ରେସର ନାହିଁ, ସୋ ଟାଇମ୍ ମୋ ପାଖରେ ବହୁତ ଥିଲା, ଖାଲି ବସିପାରିବିନି। ସବୁ ବୁଲି ବୁଲିକି ମୁଁ ରିସର୍ଚ୍ଚ କଲି। ସେତେବେଳକୁ ବିଭିନ୍ନ ପ୍ରକାର ମାର୍କେଟ ବୁଲିଲି, ସବୁ ଗାର୍ଡ଼େନ୍, ଟି ଗାର୍ଡ଼େନ୍ ଗୁଡ଼ାକଠୁ ନେଇକି ହର୍ବାଲ ଗାର୍ଡ଼େନ୍ ଗୁଡ଼ାକ ବୁଲିଲି, ସବୁ ବୁଲିକି ତାଙ୍କ ସାଙ୍ଗରେ ମିଶିଲି, ମିଶିକି ଦେଖିଲି ସେମାନେ କେମିତି ବନଉଛନ୍ତି, ପୁରା ଏଣ୍ଟାୟାର ପ୍ରୋସେସ୍ ଦେଖିଲି। ଯେତେବେଳକୁ ଫେରିଲି ମୋ ପାଖରେ 27ଟାରୁ 28ଟା ଭେଣ୍ଡର ମୁଁ ସର୍ଟଲିଷ୍ଟ କରିକି ଆସିଥିଲି।
ଆପଣ ରିସର୍ଚ୍ଚ ଭିତରେ ଏତେ ସାରା
ସେତିକି କରିଦେଇଥିଲି, ହଁ, ଯାହାଠୁ ଆଣିବି ମୁଁ ହର୍ବ ଗୁଡ଼ାକ କିଣିବି। ତାପରେ ଆସିଲା ପରେ ଟିକେ ଅସୁବିଧା କ'ଣ ହେଲା, ସେମାନେ ଛୋଟ ଛୋଟ କ୍ୱାଣ୍ଟିଟିରେ ଦେବେନି। ଯେତେବେଳେ ରିସର୍ଚ୍ଚ କରୁଥିଲି ମୁଁ, ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ଦେବେନି, ତେଣୁ ଯେତେବେଳକୁ ରିସର୍ଚ୍ଚ ଗୁଡ଼ାକ କଲି, ଯେତେବେଳେ ମୁଁ ଲୋକାଲି କିଣିଲି ଯେଉଁଗୁଡ଼ାକ ହର୍ବ ଗୁଡ଼ା ମିଳୁଛି, ଲୋକାଲି କିଣିକି ସେଇଥିରେ ମୁଁ ରିସର୍ଚ୍ଚଟା ଆରମ୍ଭ କଲି। ଆଉ ରିସର୍ଚ୍ଚଟା କମ୍ପ୍ଲିଟ୍ ହେଲା ପରେ ତାପରେ କ'ଣ କଲି, ମୁଁ ଏମିତି ଫ୍ଲେଭର ମୁଁ ଡିସାଇଡ଼୍ କଲି ବନେଇବି ଯେଉଁଥିରେ କି ଧରନ୍ତୁ ରୋଜରେ ମୁଁ ଯଦି କରିବି, ରୋଜରେ ତିନିଟା ଯଦି ଫ୍ଲେଭର ବନଉଛି, ମୋତେ ସେଠୁ ବଲ୍କରେ ମିଳିବ ଆଉ ପ୍ରାଇସ୍ଟା ଭଲ ମିଳିବ ମୋତେ। ସୋ ସେଇଟା କଲା ପରେ ୱାନ୍ସ ତାଙ୍କ ସାଙ୍ଗରେ ରେଗୁଲାର ଯେତେବେଳେ ହେଇଗଲି, ତାପରେ ଆଉ ପ୍ରୋବ୍ଲେମଟା ହେଲାନି ମୋତେ, ତାପରେ ମୋର ଚାଲିଲା।
ତାପରେ ଓକେ, ଯେମିତି ଆଜି ଯାଏ ଚାଲିବା କଥା ଚାଲିଲା। ଯଦି ଦେଖିବା ସାର୍, ଲୋକମାନେ କେଉଁ ଫ୍ଲେଭରକୁ ବେଶୀ ପସନ୍ଦ କରୁଛନ୍ତି? ଯେମିତି ଆପଣ ଏତେ ସାରା ଭେରାଇଟି କଥା କହିଲେ, ଡିମାଣ୍ଡ କେଉଁଟା ଅଧିକ ରହୁଛି ଲୋକମାନଙ୍କ?
ଡିମାଣ୍ଡଟା ମ୍ୟାମ୍ ମୋର କ'ଣ ହେଉଛି ସିଟି ୱାଇଜ୍। ଲାଇକ୍ ଯେଉଁଟା ଭୁବନେଶ୍ୱର ଚାଲୁଛି ସେଇଟା କଟକରେ ଚାଲୁନି, ଯେଉଁଟା କଟକରେ ଚାଲୁଛି ସେଇଟା କାଲକାଟାରେ ଚାଲୁନି, ଯେଉଁଟା କାଲକାଟାରେ ଚାଲୁଛି ସେଇଟା ହୁଏତ ବମ୍ବେରେ ଚାଲୁନି। କିନ୍ତୁ ଭୁବନେଶ୍ୱର ମୋର ସବୁଠୁ ଡିମାଣ୍ଡ ଅଛି ମୋର ହିମାଲୟାନ ୱାଇନ୍ ଟିଟା ଅଛି, ତାପରେ ଲାଭେଣ୍ଡର ରୋଜ୍ ଅଛି, କାଶ୍ମୀରୀ କାୱାଟା ଅଛି, ମିର୍ଚି ଟି ଅଛି ମୋର, ଲେମନ୍ ଜିଞ୍ଜର ଅଛି, ଆଉ ଏଇ ପାଞ୍ଚଟା ଅଛି ଡିମାଣ୍ଡ ଭୁବନେଶ୍ୱରରେ।
ବହୁତ ଡିମାଣ୍ଡ ଅଛି।
ଆଉ ତା ଅପେକ୍ଷା ବାକି ଫ୍ଲେଭର ବି ଚାଲୁଛି, କିନ୍ତୁ ଡିମାଣ୍ଡରେ ଏଇ ପାଞ୍ଚଟା ଅଛି। କାଲକାଟାରେ ମୋର ଚାଲୁଛି କାଶ୍ମୀରୀ କାਵਾ, ଲେମନ୍ ଜିଞ୍ଜର, ଏ ଦୁଇଟା ଚାଲୁଛି। ୟୁଏସ୍ରେ ମୋର ଚାଲୁଛି ଜସ୍ମିନ୍ ଟି ଚାଲୁଛି, ବ୍ଲୁ ଟି ଚାଲୁଛି, କାଶ୍ମୀରୀ କାୱା ଚାଲୁଛି, ଆଫଗାନୀ ସାଫ୍ରନ୍ ସ୍ପାଇସ୍ ଟି ଚାଲୁଛି।
ଏତିକ ଚାଲୁଛି ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡରେ।
ସୋ ଅଲଗା ଅଲଗା, ହଁ, ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଇଏ ଚାଲୁଛି। ତାପରେ ଗିଫ୍ଟ ହ୍ୟାମ୍ପର ପାଇଁ ମୁଁ ୱେଡ଼ିଂରେ ଆଉ ଏଥିରେ ଗିଫ୍ଟ ହ୍ୟାମ୍ପର ପାଇଁ ବି ଇଏ କରେ। ଗିଫ୍ଟ ହ୍ୟାମ୍ପରରେ ବେସିକାଲି ଚାଲେ mostly rum tea, Himalayan wine tea, Kashmiri kahwa tea, lemon grass, lemon ginger, blue tea, ଆଉ ବି ଦୁଇ ତିନିଟା ଖଣ୍ଡେ ଫ୍ଲେଭର ଚାଲୁଛି।
ନିହାତି ଲୋକମାନେ ବି କୋଉଠି ନା କୋଉଠି ବହୁତ ପସନ୍ଦ କରୁଛନ୍ତି।
ଗୋଟେ ବ୍ଲୁମିଂ ଟି ଗୋଟେ ବନେଇଛି ମୁଁ, ବ୍ଲୁମିଂ ଟି ଗୋଟେ, ସେଟା ବି ବହୁତ ଭଲ ଡିମାଣ୍ଡ ଅଛି। ତାକୁ ମୋର ଯେତିକି ପିଲାମାନେ ଆସୁଛନ୍ତି ପିଇବାକୁ, ବେସିକାଲି ୟୁନିଭର୍ସିଟି ପିଲାମାନେ, କଲେଜ ପିଲାମାନେ ବହୁତ ଆସୁଛନ୍ତି ସେଟା ପିଇବା ପାଇଁ। ସେମାନେ ତା ନାଁ ଦେଇଛନ୍ତି ଇନଷ୍ଟାଗ୍ରାମ ଟି। ଇନଷ୍ଟାଗ୍ରାମ ଟି କ'ଣ ପାଇଁ? ସେଟା ଯେତେବେଳେ ବନା ହେଉଛି, ଯେତେବେଳେ ସେଟା 6 ମିନିଟ୍ ଭିତରେ ଆପଣ 4 କପ୍ ପାଣିରେ ଗୋଟେ ବଡ଼ଟେ ପକେଇଦେବେ, ପଡ଼ ଗୋଟେ ଟି ପଡ଼, 7 ମିନିଟ୍ ଭିତରେ ସେଟା ଫୁଟିକି ଫୁଲଟେ ହେଇଯିବ।
ଫୁଲ।
ଫୁଲ ହେଇଯିବ। ଆଉ ସେଇଟା ଇନଷ୍ଟାଗ୍ରାମ ରିଲ୍
ଖାଲି ପିଇବାକୁ ବି ଭଲ ଲାଗେ, ଦେଖିବାକୁ ବି ଖୁବ ସୁନ୍ଦର ଲାଗିବ।
ଆପଣ ଫୁଲଟା କାଢ଼ିଦେବେ, ଚାଟା ପିଇବେ, ତାକୁ ସର୍ଭ କରିକି ପିଇବେ। ଆଉ ସେଇଟା ଯେହେତୁ ସେ ଫୁଟିବା ପୁରା ସେ 7 ମିନିଟ୍ ଭିତରେ ଫୁଟୁଛି, ଧୀରେ ଧୀରେ ଖୋଲୁଛି, ପାଖୁଡ଼ାଟା ଫୁଲୁ ମାନେ ଫୁଟୁଛି ଯେତେବେଳେ, ପିଲାମାନଙ୍କୁ ଦେଖିବାକୁ ସେଟା ଭଲ ଲାଗୁଛି। ସୋ ବେସିକାଲି ସେଟା ଏବେ କ'ଣ ହେଇଛି, ମୋର୍ ଦେନ୍ ହେଲ୍ଥ ବେନିଫିଟ୍ ସେଟା ହେଇଛି ଗୋଟେ ଷ୍ଟାଇଲ୍ ଷ୍ଟେଟମେଣ୍ଟ ଗୋଟେ। ଆଉ କଲେଜ ପିଲାମାନେ ସେଟା ବହୁତ ପିଉଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଆଉ ଇନଷ୍ଟାଗ୍ରାମ
ଇନଷ୍ଟାଗ୍ରାମ ଟିକୁ ସେଟା କନଭର୍ଟ ହେଇଯାଇଛି ନାଁଟା, ଆପଣଙ୍କ ନାଁଟାକୁ ଚେଞ୍ଜ କରିକି ଇନଷ୍ଟାଗ୍ରାମ ଟି।
ନାଇଁ, ମୁଁ କରିନି।
ଆପଣ ସେଟା ନାଁ କିଛି ଦେଇନଥିଲେ?
ନାଇଁ, ମୁଁ ଦେଇଥିଲି ବ୍ଲୁମିଂ ଫ୍ଲାୱାର।
ସେଇଟା ଆପଣଙ୍କ ବ୍ଲୁମିଂ ଫ୍ଲାୱାର, ସେଟା ଇନଷ୍ଟାଗ୍ରାମ ଟି ବର୍ତ୍ତମାନ ସୁଦ୍ଧା ହେଇଗଲା। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେମିତିକି ସାର୍ ଏତେ ଭେରାଇଟି ଟି ପ୍ରିପେୟାର କରୁଛନ୍ତି, ଆପଣଙ୍କୁ ଆଗକୁ କେଉଁ ଟେଷ୍ଟ ଉପରେ ଇଚ୍ଛା ଅଛି କି ନାହିଁ, ଏଇ ଟେଷ୍ଟଟା ଆଗକୁ ଆସିଲେ ସାର୍ଙ୍କୁ କେବେ ସଜେଷ୍ଟ କରିଛନ୍ତି ଏଇ ଟିଟା ଆଣନ୍ତୁ ବା ଲୋକ ବେଶୀ ଡିମାଣ୍ଡ ରଖିବେ?
ହଁ, ଯେମିତି ରମ୍ ରେଜିନ୍ ଗୋଟେ ହେଲା, ହିମାଲୟାନ ୱାଇନ୍ ଗୋଟେ ହେଲା, ଆମର ବ୍ଲୁ ଟିଟା ହେଲା। ବ୍ଲୁ ଟିଟା ତ ଆମେ ବହୁତ ଏକ୍ସପେରିମେଣ୍ଟ ବି କରିପାରିବା। ହଁ, ସେଇଟା ବି ଗୋଟେ ହେଲା। ସେଇଗୁଡ଼ାକରେ ମୁଁ କହେ। ଆଉ ମୋର ଫେଭରେଟ୍ ହେଲା lemon ginger.
Okay, lemon tea.
Lemon ginger.
Lemon ginger. ଆପଣଙ୍କର ଲେମନ୍ ଜିଞ୍ଜର, ମିର୍ଚି, ପୁରା ସବୁ ପ୍ରକାର ଟେଷ୍ଟ ଆପଣ ଭର୍ତ୍ତି ହେଇକି କରିଛନ୍ତି। ଓକେ ସାର୍, ଯେମିତିକି ମ୍ୟାଡ଼ାମଙ୍କର ତ ବହୁତ ଗୁଡ଼ିଏ ପସନ୍ଦ, ଆପଣଙ୍କର ଆଗକୁ ବହୁତ ସାରା ବି ଆସୁଛି ଯେ ଦେଖିବା ସେ ପ୍ରାଇସ୍ କେମିତି କ'ଣ ରହୁଛି ଯଦି କଥା ହେବା?
ପ୍ରାଇସ୍ଟା ମୋର ବୋଧେ ଆରମ୍ଭ ହେଉଛି, ସବୁଠୁ ଲୋଏଷ୍ଟ ପ୍ରାଇସ୍ ହେଉଛି ₹1000 per kg। ସେଟା ଅଛି ତନ୍ଦୁରୀ ଚାଟା।
ତନ୍ଦୁରୀ ଚା।
ହଁ, ଆଉ ସବୁଠୁ କଷ୍ଟଲି ଅଛି ବ୍ଲୁ ଟିଟା ହେଲା, ସେଟା ଅଛି ₹20,000 per kg। କିନ୍ତୁ ସେଟା କ'ଣ ହେଉଛି ଆକ୍ଚୁଆଲି, ଆପଣ ପ୍ରାଇସ୍ ନ ଦେଖିକି ଆପଣ ଯଦି ପର୍ କପ୍ର କଷ୍ଟ ଦେଖିବେ, ଆପଣଙ୍କର ବ୍ଲୁ ଟିଟା ମୋର 5 ଗ୍ରାମରେ 60 କପ୍ ଚା ହେଉଛି, 60ରୁ 80 କପ୍ ଚା ହେଉଛି। ସୋ ଗୋଟେ କେଜିରେ ଆପଣ ଯଦି ଦେଖିବେ, ସେଟା 6000ରୁ 8000 କପ୍ ଚା ହେବ ସେଟା ହେଲା। ସୋ ସେଇ ହିସାବରେ ଦେଖିଲେ ପ୍ରାଇସ୍ ପର୍ କପ୍ ଯଦି ଦେଖିବେ, ମୋର 30 ପଇସାରୁ ନେଇକି 8 ଟଙ୍କା 9 ଟଙ୍କା ଯାଏ ଆସୁଛି ପର୍ କପ୍। ପର୍ କପ୍ ଚା, ଯେଉଁଟାକି କ୍ଷୀର ଚାର ପ୍ରାଇସ୍ ଆପଣ ମାର୍କେଟରେ ଦେଖୁଥିବେ, ରୋଡ଼ ସାଇଡ଼୍ରେ ଚା ପିଉଥିବେ ଆପଣ, କ୍ଷୀର ଚାଟା 7-8 ଟଙ୍କା। ମୋର ସବୁଠୁ କଷ୍ଟଲି ଚାଟା ସେ 7 ଟଙ୍କା 8 ଟଙ୍କା ରେଞ୍ଜରେ ଆସୁଛି।
କପ୍ ୱାଇଜ୍ ବି ଚାହିଁଲେ କଷ୍ଟମର ମାନେ ଏଫୋର୍ଡ କରିପାରିବେ ବା ନେଇପାରିବେ। ଦର୍ଶକ ବନ୍ଧୁ, ଯେମିତିକି ଆମେ ବିଭିନ୍ନ ଟିକୁ ନେଇକି କଥା ହେଉଥିଲେ, ଟେଷ୍ଟ ସମ୍ବନ୍ଧରେ କଥା ହେଉଥିଲେ, ତାକୁ ନେଇ କେମିତି କ'ଣ ଏକ୍ସପେରିମେଣ୍ଟ ସେ ବିଷୟରେ କଥା ହେଉଥିଲେ। ସାର୍, ଯେମିତିକି ଆମେ ଦେଖିବା ଗୋଟେ ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ, ଲୋକଙ୍କ କଥା ଯଦି କହିବା, କେହି ଫ୍ୟାଟ୍କୁ ଏତେ ପସନ୍ଦ କରୁନାହାନ୍ତି, ମୋଟା ହେବାକୁ କେହି ପସନ୍ଦ କରନ୍ତିନି। ଜିମ୍ କଥା କୁହନ୍ତୁ, ଜିମ୍ ଯାଉଛନ୍ତି ବା ୱାର୍କଆଉଟ୍ ବହୁତ କରିବାକୁ ପଡ଼ୁଛି, ତା ଉପରେ ମଧ୍ୟ ଆପଣ ଗୋଟେ ଟି ବାହାର କରିଛନ୍ତି, ସେ ବିଷୟରେ କ'ଣ କହିବେ?
ଗୋଟେ ଅଛି ଫ୍ୟାଟ୍ ବର୍ନ ଟି, ଯେଉଁଟା ଆପଣଙ୍କର ବଡି ଫ୍ୟାଟ୍କୁ ଝାଳ ସହିତ ବାହାର କରିଦେବ, ସେ ଦେହରୁ ବାହାର କରିଦେବ। ସେଟା କାମ କରେ କେତେବେଳେ? ଯେତେବେଳେ ଆପଣ ସବୁ ରେଗୁଲାର କରୁଛନ୍ତି, ଆପଣ ଜିମ୍ ଯାଉଛନ୍ତି କି ଘରେ ଏକ୍ସରସାଇଜ କରୁଛନ୍ତି, କିଛି ବେସିକ୍ ୱାକ୍ କରୁଛନ୍ତି, ଆଟଲିଷ୍ଟ 30 ମିନିଟ୍ସ ୱାକ୍ କରୁଛନ୍ତି, ବେସିକ୍ ଡାଏଟିଂ କିଛି କରୁଛନ୍ତି। ମୁଁ ତ ବହୁତ ହେଭି ଡାଏଟିଂ ପାଇଁ କହିବିନି, ଯେଉଁଟା ଡକ୍ଟରମାନେ କୁହନ୍ତି, ବେସିକ୍ ଡାଏଟିଂ କରୁଛନ୍ତି, ତା ସାଙ୍ଗରେ ଯଦି ଆପଣ ଚାଟା ପିଇଲେ, ଏଇଟା ଆପଣ ଫ୍ୟାଟ୍ ବର୍ନ ପ୍ରୋସେସଟାକୁ ଫାଷ୍ଟର କରିଦେବ। ଏଥିରେ ଗୋଟେ ହର୍ବ ରହୁଛି, ଇନଫ୍ୟାକ୍ଟ ପାଞ୍ଚଟା ଏଥିରେ ଫ୍ୟାଟ୍ ବର୍ନ ହର୍ବ, ମାନେ ସ୍ଲିମିଂ ହର୍ବ ରହୁଛି। ଗୋଟିଏ ହର୍ବ ରହୁଛି ଗାର୍ସିନିଆ ଗୋମିଗୋଟା, ଯେଉଁଟାକି ହୋମିଓପାଥ ମାନେ ୟୁଜ୍ କରନ୍ତି ସ୍ଲିମିଂ ଇଏ ପାଇଁ। ଆମେ ସେଇ ହର୍ବଟା ୟୁଜ୍ କରୁଛୁ। ଡିଫରେନ୍ସ ହେଉଛି, ହୋମିଓପାଥ ମାନେ ୟୁଜ୍ କରନ୍ତି, ତାର ଏକ୍ସଟ୍ରାକ୍ଟରୁ ତେଲ ବାହାର କରିକି ସେମାନେ ଆଡ଼୍ କରନ୍ତି। ଆମେ କ'ଣ କରୁଛୁ, ଡାଇରେକ୍ଟ ସେ ରୁଟ୍ ଏକ୍ସଟ୍ରାକ୍ଟଟାକୁ ପକାଉଛୁ, ଚାରେ ପକାଉଛୁ, ଯେଉଁଟାକି ବେଶୀ ଷ୍ଟ୍ରଙ୍ଗ ଅଛି। ଫ୍ଲେଭରଟା ବହୁତ ପ୍ଲିଜିଂ ଫ୍ଲେଭର, ଆର ବହୁତ ମାନେ ଷ୍ଟ୍ରଙ୍ଗ ଆଉ ପ୍ଲିଜିଂ ଫ୍ଲେଭର। ଏଇଟା ପିଇବାକୁ ଭଲ ଲାଗିବ। ଏମିତିରେ ଯଦି ପିଇବାକୁ ଇଚ୍ଛା ନାହିଁ, ଖାଲି ମାନେ ଫ୍ଲେଭରଟା ବି ନେଲେ, ଆପଣ ଶୁଙ୍ଘିଲେ ସେଟା ବି ବହୁତ ଭଲ ଲାଗିବ।
ଓକେ ସାର୍, ଏଇଟା ମାର୍କେଟରେ କେମିତି କ'ଣ ୱାର୍କ କରୁଛି? ସେମିତି କିଛି ଆପଣଙ୍କ ପାଖକୁ ଆସିଛି କଷ୍ଟମର ସାଟିସ୍ଫାକ୍ସନ?
ହଁ, customer satisfaction in the sense ଆସିଛି। ଆକ୍ଚୁଆଲି କିଛି ଲୋକ, ମୁଁ ଆକ୍ଚୁଆଲି ବନେଇଥିଲି ଯେତେବେଳେ, ମୋତେ ଜଣେ ଗୋଟେ କଜିନ୍ଟେ ମୋତେ କହିଥିଲା। ଇନଫ୍ୟାକ୍ଟ ଆପଣ ଯଦି ଦେଖିବେ, ସବୁତକ ଚା ମୋର କିଛି ନା କିଛି ଡିମାଣ୍ଡରେ ହେଇଛି। ଗୋଟେ କଜିନ୍ଟେ ମୋତେ କହିଲା, ତାକୁ ଫ୍ୟାଟ୍ ବର୍ନ କରିବାର ଥିଲା। ସିଏ ମୋତେ କହିଲା, ମୁଁ ବନେଇଲି। ବନେଇଲା ପରେ ତାକୁ ଦେଲି। ସେ ଦେଢ଼ ମାସରେ ନାଇଁ, ହଁ, ଦେଢ଼ ମାସରେ 3.5 kg lose କଲା। 50 ଡେଜ୍ରେ, 50 ଡେଜ୍ରେ 3.5 kg lose କଲା। ସେ କରୁଥିଲା, ଡାଏଟିଂ କରୁଥିଲା, ଖାଇବା ପିଇବା ରେଷ୍ଟ୍ରିକ୍ଟ, ମାନେ ଏକ୍ସରସାଇଜ କରୁଥିଲା, କିନ୍ତୁ ତାର ୱେଟ୍ ଲସ୍ ମାନେ ଦେଖିଲା ପରି ହେଉନଥିଲା। କିନ୍ତୁ ଚାଟା ପିଇଲା ପରେ 3.5 କେଜି ଲୁଜ୍ କଲା। ତାପରେ ଯଦିଓ ତା ସାଙ୍ଗରେ ଫଲୋ ଅପ୍ କରିନି, ସେ ପିଇଲା ବୋଧେ 6 ମାସରୁ 7 ମାସ ଖଣ୍ଡେ ପିଇଲା, ପିଇଲା ପରେ ବନ୍ଦ କଲା ସେ।
ନିହାତି କାମ ବି କରିବ, କିନ୍ତୁ ତା ସହିତ ଡାଇଟ୍ ଏଗୁଡ଼ା ବି ଜଗିବାର ଆବଶ୍ୟକତା ଅଛି। ଓକେ ସାର୍, ଯେମିତିକି ଆପଣ ଟିସାନାର ଗୋଟେ ଓନର୍ ଅଛନ୍ତି, ତ ସେଇଟା କେମିତି କ'ଣ ଏବେ ଚାଲିଛି, କେତେ ବର୍ଷ ହେଲାଣି ସେଇଟା ଷ୍ଟାର୍ଟ ହେଲାଣି?
ମୋର କମ୍ପାନୀ ଆକ୍ଚୁଆଲି ମୁଁ କମ୍ପାନୀ ଫର୍ମ କଲି 2020 ଫେବୃଆରୀରେ। ମୁଁ ପ୍ରଥମ ସେଲ୍ କଲି ମେ ମାସରେ। ମେ ମାସରେ ଯେଉଁଟା ସେଲ୍ କଲି, ଆକ୍ଚୁଆଲି ମୋର ଏପ୍ରିଲ ମାସରେ କମ୍ପାନୀ ଲଞ୍ଚ ହେବାର ଥିଲା, କିନ୍ତୁ ମାର୍ଚ୍ଚ 22ରେ କରୋନା ହେଇକି ବନ୍ଦ ହେଇଗଲା ସବୁ। ବନ୍ଦ ହେଇଗଲା ଯେତେବେଳେ, ମୁଁ ଟିକେ କନଫ୍ୟୁଜ୍ କରିଗଲି, ମୁଁ ବୁଝିପାରିଲିନି କରିବି କ'ଣ। କାରଣ ଆପଣ ଗୋଟେ ନୂଆ ବିଜନେସଟା ଆରମ୍ଭ କରୁଛନ୍ତି, ଆପଣ ଡିସାଇଡ଼୍ କରିଛନ୍ତି 1 ତାରିଖ ଦିନ ଲଞ୍ଚ କରିବେ, 22 ତାରିଖ ଦିନ ଅଲ୍ ଓଭର ଇଣ୍ଡିଆ ସବୁଆଡ଼େ ବନ୍ଦ ହେଇଗଲା। ସୋ ମୁଁ କନଫ୍ୟୁଜ୍ ହେଇଗଲି। କନଫ୍ୟୁଜ୍ ହେଇକି ମୁଁ ଟିକେ କିଛି ଦିନ ଟିକେ ମାନେ ରହିଗଲି, ଟିକେ ଟିକେ ଡଲ୍ ହେଇକି ରହିଗଲି। ମୁଁ ବୁଝିପାରିଲିନି ହଠାତ୍ ନା କ'ଣ ହେଲା। ତାପରେ ମାନେ ଘରେ ମୁଁ ଇଏ କରିବା ଆରମ୍ଭ କଲି। ଘରେ ମୋର ଭଉଣୀ, ଭାଇ, ମୋର ମମି, ସେମାନେ ପିଇବା, ତାଙ୍କୁ ଦେବା ଆରମ୍ଭ କଲି। ଦେଲା ପରେ ତାପରେ ଫ୍ଲେଭର ବନେଇ ଚାଲିଲି, ଆରମ୍ଭ କରିଛି, ଇଏ ସେଲ୍ ହେଇ ଚାଲିଲା, ମାନେ ଘର ଭିତରେ ଦେଇ ଚାଲିଲି। ତାପରେ ମେ ମାସ ବେଳକୁ, ମେ ଏଣ୍ଡ ବେଳକୁ ମାନେ ବହୁତ ମାନେ ଇଏ ଚାଲିଲା ଯେ ଇମ୍ୟୁନିଟି ବଢ଼େଇବା ଦରକାର ଆମକୁ, କରୋନାରୁ ବଞ୍ଚିବାକୁ ହେଲେ ଇମ୍ୟୁନିଟି ବଢ଼େଇବା ଦରକାର। ସେତେବେଳକୁ ମୋ ପାଖରେ ରୋଜ୍ ଟି ଥିଲା ଗୋଟେ, ଯେଉଁଟା ଇମ୍ୟୁନିଟି ପାଇଁ, ତୁଳସୀ ଟି ଥିଲା, ରୋଜ୍ ତୁଳସୀ ଥିଲା, ହିବିସ୍କସ୍ ଥିଲା, ବ୍ଲୁ ଟି ଥିଲା। ସାତଟା ଚାରୁ ଛଅଟା ଚା ଥିଲା ଯେଉଁଟା ଇମ୍ୟୁନିଟି ପାଇଁ। ଟର୍ମେରିକ୍ ନଥିଲା ସେତେବେଳେ, ନଥିଲା। ତାପରେ ମୁଁ କ'ଣ କଲି, ଇମ୍ୟୁନିଟି ଟି ନାଁରେ ମୁଁ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଆଡ଼୍ ଦେବା ଆରମ୍ଭ କଲି, ପ୍ଲସ୍ ହ୍ୱାଟ୍ସଆପ୍ରେ ଦେବା ଆରମ୍ଭ କଲି। ଦେବା ଆରମ୍ଭ କଲା ପରେ ତାପରେ ହଠାତ୍ କିନା ମୋର ଜୁନ୍ ମାସରେ ଆସିଗଲା ତିନି ଚାରିଟା ଖଣ୍ଡେ ପ୍ୟାକେଟ୍ର ଡିମାଣ୍ଡ ଆସିଗଲା। ମୋତେ ଟିକେ ଖୁସି ଲାଗିଲା, ତାପରେ ଦେଇଦେଲି। ଜୁଲାଇ ମାସରେ ଆସିଗଲା ପାଖାପାଖି, ଯେଉଁ ତିନି ଚାରି ଜଣ ନେଇଥିଲେ ସେମାନେ ନେଲେ, ତା ସାଙ୍ଗରେ ସେମାନେ ଆଉ କାହାକୁ କାହାକୁ କହିଲେ, ସେମିତି ସାତ ଆଠ ଜଣ ଆହୁରି ଆସିଗଲେ। ତାପରେ ବାଇ ଅଗଷ୍ଟ ଆକ୍ଚୁଆଲି ମୋ ପାଖରେ ବୋଧେ 30ରୁ 35ଟା ରେଗୁଲାର କଷ୍ଟମର ଥିଲେ ଅଗଷ୍ଟ ମାସରେ। ସେପ୍ଟେମ୍ବରରେ ମୋତେ ପ୍ରଥମ ଏକ୍ସପୋର୍ଟ ଅର୍ଡ଼ର ମିଳିଲା ଗୋଟେ, ଯେତେବେଳେ ଗୋଟେ ୟୁଏସ୍ର ଗୋଟେ ଅଛି ନ୍ୟୁୟର୍କରେ ଗୋଟେ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍।
ୟୁଏସ୍ରୁ।
ହଁ, ସେମାନେ ମୋର ଯେଉଁମାନେ ନେଉଥିଲେ ଚା, ତାଙ୍କ ଭିତରୁ ଜଣେ ସିଏ ଗୋଟେ ତାଙ୍କର ସେ ସେଇ ଏନ୍ଏଫ୍ଓ ସହିତ ଆସୋସିଏଟ୍ ଥିଲେ, ଏନ୍ପିଓ, ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ ସହିତ ଆସୋସିଏଟ୍ ଥିଲେ। ସେ ସେମାନଙ୍କୁ କହିଲେ, ସେମାନେ ତାପରେ ମୋତେ ଇଏ କଲେ, ଦେଲେ। ତାପରେ ସେଇଟା ମୁଁ ଗୋଟେ ପ୍ରଥମ ଅର୍ଡ଼ର, ଗୋଟେ 1.5 ଲକ୍ଷ ଟଙ୍କାର ଅର୍ଡ଼ର ଏକ୍ଜିକ୍ୟୁଟ୍ କଲି। ଆଉ ସେତେବେଳକୁ ହଠାତ୍ ମୋ ପାଖରେ ନଥିଲା, କୌଣସି ଜିନିଷ ରେଡ଼ି ନଥିଲା। ଏତେ ବଡ଼ ଅର୍ଡ଼ରଟା ଯେତେବେଳେ ଆସିଗଲା, ର ମେଟେରିଆଲ ବନେଇକି ତାକୁ
କରୋନା ଟାଇମ୍, ତା ଭିତରେ ଏତେ ବଡ଼ ଅର୍ଡର, କେମିତି କ'ଣ ଥିଲା ସେ?
ସେତେବେଳକୁ ଅସୁବିଧା ମୋତେ ହେଲା, କାରଣ କୋରିୟର ଯାଉନଥିଲା, କିଛି ହେଉନଥିଲା, ବହୁତ ଅସୁବିଧା ଥିଲା। ମୋତେ ବହୁତ କଷ୍ଟରେ ସେଇଟା ପଠେଇବାକୁ ପଡ଼ିଲା। ଅବଶ୍ୟ ମୋତେ ଆଡ଼ଭାଣ୍ଟେଜ୍ କ'ଣ ହେଲା, ମୁଁ ଡାଇରେକ୍ଟ ୟୁଏସ୍କୁ ପଠେଇଲିନି। ସେ ମୋର ଯିଏ ନେଉଥିଲେ ସିଏ ମୋଠୁ ନେଇଗଲେ ଚା, ନେଇକି ସେ ପଠେଇଲେ। ମୋତେ ଅବଶ୍ୟ ପଇସା ବି ମିଳିଲା ଇଣ୍ଡିଆନ୍ କରେନ୍ସିରେ, ୟୁଏସ୍ ଡଲାରରେ ମିଳିଲାନି, ଇଣ୍ଡିଆନ୍ କରେନ୍ସିରେ। କିନ୍ତୁ ହଁ, ଦେଖିବାକୁ ଗଲେ ଗୋଟେ ବହୁତ ଏଡ଼େ ବଡ଼ ଅର୍ଡ଼ରଟା ହଠାତ୍ ଯେତେବେଳେ ଆସିଗଲା, ସେଇଟା ମୋ ପାଇଁ ହେଲା। ତେବେ ସେଇ ବର୍ଷ ଦିୱାଲିରେ ମୋତେ ଭୁବନେଶ୍ୱର ଗୋଟେ ବହୁତ ବଡ଼ କମ୍ପ୍ୟୁଟର କମ୍ପାନୀ, ସେମାନେ ମୋତେ ଗୋଟେ ଦେଲେ ଦିୱାଲି ଗିଫ୍ଟ ପାଇଁ, ତାଙ୍କର କ୍ଲାଏଣ୍ଟଙ୍କ ପାଇଁ ଗୋଟେ ସେମାନେ ବି ଗୋଟେ ଦେଲେ, ଆପ୍ରୋକ୍ସିମେଟଲି 1.5 ଲକ୍ଷ ଟଙ୍କାର ଅର୍ଡ଼ର ଦେଲେ ସେମାନେ। 1400ଟା ପ୍ୟାକେଟ୍ ଚା, ଏଇ ଛୋଟ ଛୋଟ ପ୍ୟାକେଟ୍, 1400 ପ୍ୟାକେଟ୍ ଚାର ଅର୍ଡ଼ର ଦେଲେ, ଯେଉଁଟାକି ବଢ଼ିକି 2100ଟା ପ୍ୟାକେଟ୍ ହେଇଗଲା। ତାପରେ ମୁଁ ପଛକୁ ବୁଲିକି ଚାହିଁନି। ତା ପରଠୁ ମୁଁ ବୁଝିଗଲି, ତାପରେ ମୁଁ ବୁଝିଗଲି ମୋର ଚା ଗୁଡ଼ାକ ଗିଫ୍ଟିଂ ପାଇଁ, ଦିୱାଲି ଗିଫ୍ଟିଂଠୁ ଆରମ୍ଭ କରି କର୍ପୋରେଟ୍ ଗିଫ୍ଟିଂ ସବୁଥିରେ ଆଡ଼୍ ହେଇପାରିବ।
ସୋ ବର୍ତ୍ତମାନ ସେଇଟା ଗୋଟେ କର୍ପୋରେଟ୍ ଗିଫ୍ଟିଂ ଆଉ ଦିୱାଲି ଗିଫ୍ଟିଂ, ବାର୍ଥଡେ ଆଉ ୱେଡ଼ିଂ ଗିଫ୍ଟିଂ, ତା ପାଇଁ ମୋର ଚାହାର ଗୋଟେ ଭଲ ଡିମାଣ୍ଡ ଅଛି।
ଡିମାଣ୍ଡ ଅଛି, ଭ୍ୟାଲୁ ବି। ଆଚ୍ଛା ମ୍ୟାଡ଼ାମ୍, ଯେମିତିକି ସାର୍ କହୁଥିଲେ ଡିମାଣ୍ଡ ତ ଏବେ ଚାର ବଢ଼ିଲାଣି, ଯଦି ସାର୍ ଯେମିତି ପାଷ୍ଟ କହୁଥିଲେ ତା ଅପେକ୍ଷା ଗ୍ରୋଥ୍ କରି କରି ଚାଲିଛି। ଆପଣ ତ ସବୁ ପ୍ରକାର ଟେଷ୍ଟ କରୁଛନ୍ତି, ସାର୍ ଯେମିତି କହିଲେ ଆପଣ ହେଲା ପ୍ରଥମ ଟେଷ୍ଟର, ତ ଆପଣଙ୍କୁ ଇନିସିଆଲି କେଉଁଟା ବେଶୀ ହେଲ୍ପ କରିଛି ଯଦି ଦେଖିବା?
ମାନେ?
ଯୋଉ କେଉଁ ଚାଟା ଆପଣଙ୍କୁ ହେଲ୍ଥ ପାଇଁ ବହୁତ ହେଲ୍ପ କରିଛି?
Lemon ginger.
Lemon ginger କ'ଣ ହେଲ୍ପ କରିଛି ଆପଣଙ୍କୁ, କ'ଣ ବେନିଫିଟ୍ ମିଳିଛି, ଆପଣ ନିଜେ ଫିଲ୍ କରିଛନ୍ତି? କଷ୍ଟମର ସାଟିସ୍ଫାକ୍ସନ୍ କଥା କହୁଥିଲେ, ସେଟା ବାହାରୁ।
ଫର୍ଷ୍ଟ ହେଲା ଫ୍ଲେଭର, ସେକେଣ୍ଡ ହେଲା ମୋର ହେଲ୍ଥ ବେନିଫିଟ୍। ମୋର ହେଲା ବହୁତ ସିଭିୟର ଏସିଡିଟି, ମୁଁ ପେସେଣ୍ଟ। ତ ମୁଁ ମିଲ୍କ ଟିଟା ଛାଡ଼ିଲା ପରେ ସେଟାକୁ ଯେତେବେଳେ ଦେଖିଲି, ଧୀରେ ଧୀରେ ଟ୍ରାଏ କରୁଥିଲି। ମାନେ ଲଭ୍ଟା ତ ଥିଲା ମିଲ୍କ ଟି ପାଇଁକା ଡେଫିନେଟଲି, ବଟ୍ ଏଇଟାକୁ ଧୀରେ ଧୀରେ ଟ୍ରାଏ କଲା ପରେ ମୁଁ ଜାଣିଲି ନାହିଁ, ମୁଁ ଟିକେ ଫିଲ୍ କଲି ନାଇଁ, ମୋତେ ଲାଇଟ୍ ଫିଲ୍ ହେଉଛି। ତାପରେ ଧୀରେ ଧୀରେ ଏଠିକି ମୁଁ ସୁଇଚ୍ କଲି।
ଆଚ୍ଛା, ଯେତେବେଳେ ଏତେ ଭଲ ପାଇବା ମ୍ୟାଡ଼ାମ୍ ଦିଅନ୍ତି ସାର୍ ଚାକୁ, ଆପଣଙ୍କୁ କେତେ ଖୁସି ଲାଗେ? ବାହାର କଥା ଛାଡ଼ନ୍ତୁ, ଭିତରେ
ମୁଁ ହେଲି ବଡ଼
ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥା କହିବି। 2014 ମସିହାରେ ଆମେ ପ୍ରଥମ ଥର ଗ୍ରୀନ୍ ଟି 2 ଜଣ ଟ୍ରାଏ କଲୁ। ଗୋଟେ ଜଣକ ଗୋଟେ ସାଙ୍ଗ ଘରେ ପାଟନାରେ ଥିଲୁ ଆମେ, ଗୋଟେ ଓଡ଼ିଆ ସାଙ୍ଗଟେ ଥିଲା, ସେ ତାଙ୍କ ଘରକୁ ନେଲା, ଗ୍ରୀନ୍ ଟି ପିଆଇଲା।
କୁହନ୍ତୁନି।
ଆମେ ଯେତେବେଳେ ଫେରିକି ଆସିଥିଲୁ, ମୁଁ ତାକୁ ପଚାରିଲି କେମିତି ଲାଗୁଛି, ବହୁତ ମାନେ ଖରାପ ମାନେ ଆମକୁ ଲାଗିଥିଲା ସେତେବେଳେ। ଆଉ ମୁଁ ସେତେବେଳକୁ 2014 ମସିହା ଯଦି ଭାବୁଛି, ସେ କଥାଟା ମୋତେ ଆଜି ହସ ଲାଗୁଛି, କାରଣ ଯେଉଁ ଜିନିଷଟାକୁ ବହୁତ ଖରାପ କହିଥିଲି, ବର୍ତ୍ତମାନ ସେଇଟା ମୁଁ ବନଉଛି, ସେଇ ଜିନିଷ ବନେଇକି ପିଆଉଛି ଆଉ ନିଜେ ବି ପିଉଛି ସେଇଟା। ଆଜିକା ଡେଟ୍ରେ ସେ କଥା ଭାବିଛି, ମୋତେ ବହୁତ ହସ ଲାଗୁଛି, କାରଣ ସିଏ ନିଜେ ସେତେବେଳେ କହିଥିଲା ମୁଁ ଗ୍ରୀନ୍ ଟି ଲାଇଫରେ କେବେ ପିଇବିନି।
ମାନେ ସେତେବେଳେ ମନା କରିଥିଲେ, ଏବେ ବହୁତ ପସନ୍ଦ, କେମିତି କ'ଣ? ନିହାତି ଗୋଟେ ହସିଲା ଭଳିଆ କଥା, ଏବେ କାହିଁକି ଏତେ ପସନ୍ଦ ସାର୍ ବନଉଛନ୍ତି?
ସେଇଟା ଖାଲି ମୋ ହେଲ୍ଥ ପାଇଁକା ମୋତେ ପସନ୍ଦ ହେଇଯାଇଛି। ତାପରେ ମୁଁ ୟୁଜ୍ ଟୁ ହେଇଗଲାଣି।
ଫ୍ଲେଭର ସେତେବେଳେ, ଫ୍ଲେଭର ସେତେବେଳେ ଆମେ ଯେଟା ପିଇଥିଲୁ ସେ ନର୍ମାଲ ଗ୍ରୀନ୍ ଟି, ସେଥିରେ ଫ୍ଲେଭର କିଛି ନଥିଲା।
ସେତେବେଳେ ଲୋକ ପସନ୍ଦ କରୁନଥିଲେ ଗ୍ରୀନ୍ ଟି କଥା।
ନୂଆ ନୂଆ ଆସିଥିଲା ସେତେବେଳକୁ।
ଏବେ ପିତା ଟିକେ ଲାଗେ, ସେଥିପାଇଁ ଲୋକଙ୍କୁ କୋଉଠି ନା କୋଉଠି ଟିକେ ପସନ୍ଦ।
ଆଉ ଗୋଟେ ମେଜର ପାର୍ଟ ହେଲା ବନେଇବା ଟେକ୍ନିକ୍।
ହୁଁ ହୁଁ ଠିକ
ପ୍ରପର କେତେ ଟାଇମ୍ ଆପଣ ରଖୁଛନ୍ତି, ଯଦି ଟିକେ କଡ଼ା ହେଇଯିବ ଭଲ ଲାଗେନି, ମାନେ ହାର୍ଡର ସ୍ମେଲଟା ବି ଆସିବ ସାର୍। ତ ସେଇଟା ଆପଣ ଗ୍ରାଜୁଆଲି ଦୁଇ ତିନି ଥର କରିଦେଲା ପରେ ଜାଣିଦେଇପାରିବେ।
ସାର୍, ଆପଣ ଏବେ କ'ଣ କଲେ ଏମିତି ଯେତେ ଲୋକଙ୍କର ଏତେ ପସନ୍ଦ ଆସିଗଲା ଗ୍ରୀନ୍ ଟି?
ଫ୍ଲେଭର ଆଡ଼୍ କଲି ମୁଁ ଆକ୍ଚୁଆଲି। ସେ ମୋତେ 2014 ମସିହା ଯେଉଁ ଚାଟା ପିଇଥିଲି, ସେଟା ନର୍ମାଲ ଗ୍ରୀନ୍ ଟି ଥିଲା, ସେଥିରେ ଫ୍ଲେଭର କିଛି ନଥିଲା। ଆଉ ମୁଁ ଯେତେବେଳେ କଥା ହେଉଥିଲି ଲୋକଙ୍କ ସାଙ୍ଗରେ, କେହି ଗ୍ରୀନ୍ ଟି ପସନ୍ଦ କରୁନଥିଲେ ସେ ଗୋଟିଏ ରିଜନ୍ ପାଇଁ। ଆଉ ଯେତେବେଳେ ମୁଁ ଆରମ୍ଭ କଲି, ମୁଁ ଡିସାଇଡ଼୍ କଲି ମୁଁ ଫ୍ଲେଭର୍ଡ ଗ୍ରୀନ୍ ଟି ବନେଇବି। ଆଉ ଫ୍ଲେଭର୍ଡ ଗ୍ରୀନ୍ ଟି ମାର୍କେଟରେ ବହୁତ ଥିଲା, ଯେଉଁମାନେ ଆର୍ଟିଫିସିଆଲ ଫ୍ଲେଭର ହେରିକା ଆଡ଼୍ କରୁଥିଲେ, ଇଏ କରୁଥିଲେ। ମୁଁ ଡିସାଇଡ଼୍ କଲି ମୁଁ ନ୍ୟାଚୁରାଲ ଫ୍ଲେଭର। ସେଥିପାଇଁ ରୋଜ୍ ଯେତେବେଳେ ମୁଁ ଆଡ଼୍ କଲି, ରୋଜ୍ ପେଟାଲ୍ସ ଆଡ଼୍ କଲି, ରୋଜ୍ ପେଟାଲ୍ସଟା ବହୁତ ମାନେ ତାର ଷ୍ଟ୍ରଙ୍ଗ ଫ୍ଲେଭର, ଆଉ ସେଇଟା ଡ୍ରାଇ ହେଲା ପରେ ତା ଫ୍ଲେଭରଟା ଆହୁରି ବଢ଼ିଯାଏ, କାରଣ ଫ୍ଲେଭରଟା ତାର ମାନେ ଲିକ୍ୱିଡ଼ ପାର୍ଟଟା ପଡ଼ିଗଲା, ଫ୍ଲେଭରଟା ଫୁଲ ଭିତରେ ଇଏ ହେଇକି ରହିଗଲା। ସୋ ଫ୍ଲେଭରଟା ବହୁତ ଷ୍ଟ୍ରଙ୍ଗ ରହିଲା, ଆଉ ସେ ଫ୍ଲେଭର ପାଇଁ ହିଁ ଭଲ ଲାଗୁଛି ଚାଟା।
ସାର୍, ଯେମିତି ଫ୍ଲେଭର କଥା କହୁଥିଲେ, ଯଦି ସାର୍ ଦେଖିବା ଆର ଟେଷ୍ଟିଂ ପ୍ରୋସିଜର କେମିତି କ'ଣ ଥାଏ, କେତେ ଟାଇମ୍ ଲାଗେ ଏଗୁଡ଼ା ସବୁ ଟେଷ୍ଟ କରିବା
ସବୁ ଚାର ଅଲଗା ଅଲଗା ଅଛି। ଆପଣ ହିମାଲୟାନ ୱାଇନ୍ଟା 1.5 ମିନିଟ୍ରୁ 2 ମିନିଟ୍, ଲେମନ୍ ଜିଞ୍ଜର 2.5ରୁ 3 ମିନିଟ୍।
ସେଟା କମ୍ପାନୀରେ ସବୁ ଅଛି?
ନାଇଁ, ସେଟା ହଁ, ସବୁ ପ୍ୟାକେଟରେ ମୁଁ ଲେଖୁଛି କାହାର କେତେ ସମୟ ଲାଗେ। କିଛି କିଛି ଚା ଅଛି ଯେଉଁଟା 5 ମିନିଟ୍ରୁ 7 ମିନିଟ୍ ଲାଗୁଛି। ନର୍ମାଲି ଆପଣ ଗୋଟେ ମିନିଟ୍ରୁ ନେଇକି 7 ମିନିଟ୍, 8 ମିନିଟ୍ ଲାଗୁଛି ଚାଟା ବନେଇବା ପାଇଁ।
ଓକେ, 1 ମିନିଟ୍ 7 ମିନିଟ୍ ପର୍ଯ୍ୟନ୍ତ ଲାଗିବ।
7 ମିନିଟ୍।
ସେଟା କମ୍ପାନୀରେ ସାର୍ ଯେଉଁ ଟେଷ୍ଟ କରନ୍ତି ବା ଗୋଟେ ମାର୍କେଟରେ ତାକୁ ଦେଲା ପୂର୍ବରୁ, ତା ପୂର୍ବରୁ ଯେଉଁ ଟେଷ୍ଟ, ସେଟା କମ୍ପାନୀରେ କରାଯାଏ ନା କେମିତି?
ହଁ।
କମ୍ପାନୀରେ?
ହଁ, ନିଜେ କରୁ ଆମେ ତାକୁ।
ନିଜେ?
କଲା ପରେ ସବୁ ପ୍ୟାକେଟ୍ ପଛରେ ତାର ପ୍ରୋସେସ୍ ଲେଖା ହେଇଛି, ରେସିପି ଲେଖା ହେଇଛି କେମିତି ବନେଇବ। ସବୁ ପ୍ୟାକେଟ୍ରେ ତାର ଷ୍ଟାଣ୍ଡାର୍ଡ ପ୍ରୋସେସ୍ ଯୋଉଟା, ଯୋଉ ଚାରେ ଯେତିକି ସମୟ ଲାଗୁଛି ସେତିକି ସମୟ ଲେଖୁଛୁ ଆମେ।
ତାପରେ ଡିଟେଲ୍ସରେ ଚା ପ୍ୟାକେଟ୍
ଡିଟେଲ ପୁରା ହେଲ୍ଥ। ଆମେ ତିନିଟା ଜିନିଷ ରହୁଛି ଚାର, ଚାଟା କୋଉଠୁ ସୋର୍ସ କରାହେଉଛି ସେଟା ଲେଖା ହେଉଛି, ସେକେଣ୍ଡ ହେଲା ତାର ହେଲ୍ଥ ବେନିଫିଟ୍ସ ଲେଖା ହେଉଛି, ଥାର୍ଡ ଲେଖା ହେଉଛି ରେସିପିଟା ତାର କେମିତି ବନେଇବ, step by step process.
Okay, ନିହାତି। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହିଁବି, ଏଇ ଚା ପାଇଁ କେବେ ସାର୍ ଆପଣଙ୍କ ଭିତରେ ଝଗଡ଼ା ଲାଗିଛି?
ହୁଁ, ବହୁତ ଲାଗିଛି।
କୋଉ ଚା ପାଇଁ ଝଗଡ଼ା ଲାଗେ ବେସିକାଲି?
ନା, ବେଶୀ ଝଗଡ଼ା ଲାଗେ ସେ ନା, ସେଥିପାଇଁ ଝଗଡ଼ା ଲାଗେନି।
ସାର୍ଙ୍କୁ ଗୋଟେ ଫ୍ଲେଭର ପସନ୍ଦ ଥିବ, ଆପଣଙ୍କୁ କୋଉଥିପାଇଁ ତାହେଲେ?
ଝଗଡ଼ା ଲାଗିଛି ମୁଁ ମିଲ୍କ ଟିରୁ କେମିତି କନଭର୍ଟ ହେବି ଏଇଠିକି, କାରଣ ମୁଁ ସେଟା ଛାଡ଼ି ପାରୁନଥିଲି। ତ ଇଏ ଚାହୁଁଥିଲେ ମୋର ଦେହ ପାଇଁକା ଟିକେ ଷ୍ଟ୍ରେସ୍ ହେଇଯାଏ ୟାଙ୍କୁ, ତ ଚାହୁଁଥିଲେ ମୁଁ ଏଥିରେ କନଭର୍ଟ ହେଇଗଲେ ଟିକେ ବେଟର ହବ। ମୁଁ ଟିକେ ଜିଦ୍, ନା ମୁଁ ଏଟା ଛାଡ଼ିକି ସେଇଗୁଡ଼ା ତ ପିଇବିନି, ଫାର୍ଷ୍ଟ ରହିଛି ଗୋଟେ ଇମେଜ ଖରାପ ହେଇଯାଇଛି ଇମେଜଟା ତା ପାଇଁକା। ତାପରେ ଧୀରେ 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 ଦେଖିଲେ ନା, ମୁଁ କହିଲି ନା, I was ରଙ୍ଗ କହିକି।
ସେ ଜିଦ୍ଟାକୁ ସାର୍ ବଦଳେଇ ଦେଲେ। ସାର୍, କ'ଣ କହିବେ, ଆପଣ ଏତେ ବଡ଼ ଜିଦ୍ଦି କରୁଥିଲେ ନାଇଁ ପିଇବିନି ପିଇବିନି, ଆପଣ ଚେଞ୍ଜ କରିଦେଲେ।
ମୁଁ ଗୋଟେ କଥା କହିବି। ଗୋଟେ କଥା କହିବି ଆପଣଙ୍କୁ। ମୋତେ ଲାଗେ ମୁଁ ଆକ୍ଚୁଆଲି ମାର୍କେଟିଂରେ ମୋର ଟୋଟାଲି ମାର୍କେଟିଂ ଆଇଡ଼ିଆ ନାହିଁ, କିନ୍ତୁ ମୁଁ ଗୋଟେ ଜିନିଷ ଜାଣିଛି, ଗୋଟେ ହାପି କଷ୍ଟମର, ଗୋଟେ କଷ୍ଟମର ଯେତେବେଳେ ଖୁସି ହେବ, ତାଠୁ ବଡ଼ ମାର୍କେଟିଂ ଟୁଲ୍ ଆମ ପାଇଁ ନାହିଁ। ହେଲା, ଆଉ ମୁଁ ଯଦି ମୋ ୱାଇଫ୍ ଯିଏ କ୍ଷୀର ଚା ପିଉଛି, ତାକୁ ଯଦି କନଭର୍ଟ ନ କରିପାରୁଛି, ବାହାରେ ଲୋକଙ୍କୁ କ'ଣ କହିବି?
ନିହାତି, ଘରୁ ପ୍ରଥମେ start କରିବା ଦରକାର।
ବାହାରେ ଲୋକଙ୍କୁ କହୁଥିବି ଏବେ ଆପଣଙ୍କୁ କହିବି, ଆପଣ ଲାଭେଣ୍ଡର ରୋଜ୍ ଟିଟା ପିଅନ୍ତୁ କି ଆପଣ ମୋତେ ପଚାରେ ଆପଣ ଘରେ କ'ଣ ପିଉଛନ୍ତି, ମୁଁ କହିବି କ୍ଷୀର ଚା ପିଉଛି। ସେଇଟା ଗୋଟେ ବହୁତ ଠିକ୍ ଆନ୍ସର ବି ହେବନି ସେଟା।
ନିହାତି।
ଆଉ ଯଦି ବି ଆପଣଙ୍କୁ କହିଦେଲି, ହଁ ନାଇଁ ମୁଁ ଲାଭେଣ୍ଡର ରୋଜ୍ ଟି ପିଉଛି, ଆପଣ ପଚାରିବେ ପ୍ରୋସେସଟା କେମିତି, କେମିତି ବନାଉଛନ୍ତି, କେମିତି ଟେଷ୍ଟ ଅଛି। ମୁଁ ଯଦି ନ ପିଉଥିବି, ଆପଣ କହିପାରିବେନି।
ତାପରେ ଆଉ ଗୋଟେ ହେଲା, ମୁଁ ସେଟା ଟେଷ୍ଟ କଲାରୁ ମୁଁ ଜାଣିପାରୁଛି ପଜିଟିଭ କ'ଣ, ପଜିଟିଭ ସାଇଡଟା ତାର। ତ ସିଏ ସେଟା କନଫିଡେଣ୍ଟଲି ସେ କନଫିଡେଣ୍ଟଲି ସେ ହେଲ୍ଥ ବେନିଫିଟଟା ବି କହିପାରୁଛନ୍ତି।
ଯଦି ଖରାପ ଆସିଲା ଆପଣଙ୍କୁ ପଡ଼ିବ, ଯଦି ଭଲ ଆସିଲା ନିହାତି, ଘରୁ ପ୍ରଥମେ ଆରମ୍ଭ ହଉ, ତାପରେ ବାହାର କଥା ଦେଖିବା।
ଯେମିତି ବ୍ଲୁ ଟି ଗୋଟେ, ସେଟା ସ୍କିନ୍ ପାଇଁ ବହୁତ ଭଲ।
ବ୍ଲୁ ଟି, ଓକେ।
ତ ସେଟାକୁ ଆମେ ଦିଟା ଫର୍ମରେ ପିଇପାରିବା, ହଟ୍ରେ ପିଇପାରିବା, ଆଇସ୍ ଟିରେ ପିଇପାରିବା।
ଆମର ଆଜିକା ଡେଟ୍ରେ ଆମର ଘରେ ବଡ଼ ବୋତଲରେ ରଖି ଆମେ ଫ୍ରିଜରେ ରଖୁଛୁ।
ଆମେ ଆଉ cold drink, cold drink out କରିସାରିଲୁଣି ଆମ
ଘରକୁ ଗେଷ୍ଟ ଆସିଲେ କୋଲ୍ଡ ଡ୍ରିଙ୍କସ୍ ଆମ ଘରେ ନାହିଁ। ଆମ ଘରକୁ ଯିଏ ଆସୁଛନ୍ତି, ଆମେ ବିଭିନ୍ନ ପ୍ରକାର, ଯିଏ ଥଣ୍ଡା ଖରା ଦିନ ଆସିଲା, ଗରମରେ ଆସିଲା, ତାକୁ ବ୍ଲୁ ଟି ପିଆଉଛୁ କି ହିମାଲୟନ ୱାଇନ୍ ଫ୍ରିଜରେ ରଖା ହେଇଥିବ ପିଆଉଛି, ରମ୍ ଟି ପିଆଉଛି। ଅଦରୱାଇଜ୍ ଯଦି ଏମିତି ଆସିଲେ ତାଙ୍କୁ ଗରମ
ସେମାନେ ବହୁତ ଆପ୍ରିସିଏଟ୍ ବି କରୁଛନ୍ତି ସେଟାକୁ।
ଆଚ୍ଛା, ନିହାତି ଭାବରେ ଗୋଟେ ପ୍ରକାର କହିବା କି ଚାକୁ ନେଇକି ଯେମିତି ଥିଲା କି ଚା ନର୍ମାଲ ଲୋକ ସକାଳ ସନ୍ଧ୍ୟା, କିନ୍ତୁ ଏତେ ସାରା ଫ୍ଲେଭର ଉପାଦେୟ ମଧ୍ୟ ମିଳୁଛି, ବେନିଫିଟ୍ ମଧ୍ୟ ମିଳୁଛି, କେତେ ଯେଉଁ ରୋଗ ଗୁଡ଼ା ରହୁଛି ତାକୁ ମଧ୍ୟ ରିଲିଫ୍ କରିବା ପାଇଁ ଆପଣଙ୍କ ପାଖରେ ସେମିତି ଡାଇବେଟିସ୍ କଥା କହୁଥିଲେ ଯେମିତି।
ମୋ ପାଖରେ ଆକ୍ଚୁଆଲି କ୍ରେଡେନ୍ସିଆଲ ଅଛି ମୋ ପାଖରେ। ହଁ, ମୋ ପାଖରେ କ୍ରେଡେନ୍ସିଆଲ ଅଛି, ଆପଣଙ୍କୁ କହିବି ମୁଁ। ମୁଁ ଯେତେବେଳେ ନୂଆ ନୂଆ ବନଉଥିଲି, ମୁଁ 2020 ମସିହା କଥା କହୁଛି, ମୁଁ ଗୋଟେ ଯାଇଥିଲି ଫଟୋ ଏକ୍ଜିବିସନକୁ ଯାଇଥିଲି। ଫଟୋ ଏକ୍ଜିବିସନ ଜଣେ ମୋର ମାନେ ମୁଁ ଆକ୍ଚୁଆଲି ନିଜେ ଗୋଟେ ଫଟୋଗ୍ରାଫର। ସୋ ସେଠି ଜଣେ ଦେଖାହେଲେ, ଜଣେ ଫେଲୋ ଫଟୋଗ୍ରାଫର, ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖାହେଲେ। ତାଙ୍କୁ ଇନସୋମନିଆ ଥିଲା 12 ବର୍ଷ ହେଲାଣି। ତାଙ୍କୁ ମୁଁ କହିଲି ଆପଣ ରୋଜ୍ ଟି ପିଅନ୍ତୁ। ଗୋଟେ ଛୋଟ ପ୍ୟାକେଟ୍ ନେଇକି ଯାଇଥିଲି ତାଙ୍କ ପାଇଁ। ତାଙ୍କୁ କହିଲି ଆପଣ ରୋଜ୍ ଟି ପିଅନ୍ତୁ, ଆପଣଙ୍କୁ ଭଲ ଲାଗିବ, ଆପଣଙ୍କର ଇନସୋମନିଆଟା ପଳେଇଯିବ। ତ ସିଏ ଟିକେ ହସିଲେ, କହିଲେ ମୋର 12 ବର୍ଷ ହେଲାଣି, ମୋତେ ରାତି 2ଟା 2:30 ଯାଏ ମୁଁ ଛାତକୁ ଅନେଇକି ଶୋଇଥାଏ, ମୋତେ ନିଦ ହୁଏନି, ଆପଣ କେମିତି କହୁଛନ୍ତି ଏଇଟା ଭଲ ହେଇଯିବ ବୋଲି? ମୁଁ କହିଲି ମ୍ୟାମ୍ ଗୋଟେ କଥା କରନ୍ତୁ, ଆପଣ ଭୁଲି ଯାଆନ୍ତୁ ଇନସୋମନିଆ କଥା, ଆପଣ ଖାଲି ପିଅନ୍ତୁ, ବାସ୍ନାଟା ଭଲ ଅଛି, ପିଅନ୍ତୁ ଆପଣ। ତାପରେ ସେ ଗୋଟେ ଛୋଟ ପ୍ୟାକେଟ୍ ନେଲେ, ଯେଉଁଥିରେ ହାର୍ଡ଼ଲି 8ରୁ 10 କପ୍ ଚାହା ହେବ। ତାପରେ 4 ଦିନ ପରେ ମୋତେ ଫୋନ୍ କଲେ, ବିଶ୍ୱଜିତ ବାବୁ, ଆପଣ ଆଉ ଟିକେ ଆଣିକି ଆସିପାରିବେ, 2 3ଟା ପ୍ୟାକେଟ୍ ଧରିକି ଆସିପାରିବେ? ତାପରେ ମୁଁ ଗଲି, ମୁଁ ପଚାରିଲି, ମୁଁ 7ଟା ପ୍ୟାକେଟ୍ ନେଇକି ଗଲି। ଜଷ୍ଟ ଏମିତି ଗୋଟେ ମୋ ମୁଣ୍ଡରେ କ'ଣ ପଶିଲା ମୁଁ ଜାଣିନି, 7ଟା ପ୍ୟାକେଟ୍ ନେଇକି ଗଲି। ସେ କଲେଜରେ, ଗୋଟେ କଲେଜରେ ଇଂଲିଶ ଲେକ୍ଚରର ଅଛନ୍ତି, ପ୍ରଫେସର ଅଛନ୍ତି। ଗଲି, 7ଟା ଏକ ପ୍ୟାକେଟ୍ ସେଇଠି ସରିଗଲା। ସିଏ ନେଲେ 3ଟା ପ୍ୟାକେଟ୍, ବାକି 4ଟା ପ୍ୟାକେଟ୍ ଅଲଗା ନେଇଗଲେ। କାରଣ ସେ 6-7 ଦିନ କିଛି ତ ଦେଖିଛନ୍ତି ତା ଦେହରେ, କିଛି ଦେଖିଛନ୍ତି। ତାପରେ ସେ 3ଟା ପ୍ୟାକେଟ୍ ନେଲେ, ତା ବାକି 4ଟା ପ୍ୟାକେଟ୍ ଅଲଗା ଲୋକ ନେଇଗଲେ। ତାପରେ ବୋଧେ ଦେଢ଼ ମାସ କି 2 ମାସ ପରେ ପୁଣି ଥରେ ଫୋନ୍ କଲେ ମୋତେ। ପୁଣି ଥରେ ଫୋନ୍ କଲେ, କହିଲେ ଆଉ ଚା ଆପଣ ଧରିକି ଆସନ୍ତୁ 4-5ଟା ପ୍ୟାକେଟ୍।
ନିହାତି କିଛି କୋଉଠି ନା କୋଉଠି ଗୋଟେ ସେ ଚେଞ୍ଜେସ୍।
ତାପରେ ମୁଁ କ'ଣ କଲି, ଗଲା ଥର ଏକ୍ସପିରିଏନ୍ସଟା ଥିଲା ପୂର୍ବ ଥରର, ମୁଁ କ'ଣ କଲି, 9ଟାରୁ 10ଟା ପ୍ୟାକେଟ୍ ଧରିକି ଗଲି, ସବୁତକ ଚା ସରିଗଲା ସେଇଠି, ସରିଗଲା। ଏଇଥର ଯେତେବେଳକୁ ସରିଲା, ସେ ମୋତେ 20 ଦିନ ମାସେ ଖଣ୍ଡେ ପରେ ତାର ଫୋନ୍ କଲେ, ବିଶ୍ୱଜିତ ବାବୁ, ଆପଣ ଚାରେ ମିଶାଉଛନ୍ତି କ'ଣ? ମୁଁ କହିଲି ଗ୍ରୀନ୍ ଟିରେ ରୋଜ୍ ପେଟାଲ୍ସ, ଆଉ କିଛି ନାହିଁ। କହିଲେ ନାଇଁ, ଏବେ ଗୋଟେ ଅସୁବିଧା ମୋତେ ହେଇଯାଇଛି, 10ଟା ବାଜିଗଲେ ମୋ ଆଖି ପତା ପଡ଼ିଯାଉଛି। ତାପରେ ମୁଁ କହିଲି, ମୁଁ ଆପଣଙ୍କୁ କହିଥିଲି ନା ଆପଣଙ୍କୁ ନିଦ ହେବ ବୋଲି। ତାପରେ ସେତେବେଳକୁ ସେ ହଠାତ୍ ନା ରିଅଲାଇଜ୍ କଲେ, କହିଲେ ଆପଣ ସତ କହୁଛନ୍ତି, ଏଥିରେ କିଛି ମିଶୁନାହାନ୍ତି? ମୁଁ କହିଲି ମ୍ୟାମ୍, ଆପଣ ଗୋଟେ କଥା କରନ୍ତୁ, ଆପଣ ଚା ପ୍ୟାକେଟ୍ ଖୋଲିକି ଦେଖନ୍ତୁ, ତା ଦେହରେ କିଛି ନାହିଁ, ଖାଲି ଗ୍ରୀନ୍ ଟି ଆଉ ରୋଜ୍ ପେଟାଲ୍ସ। କହିଲେ ହଁ, ସେଟା ତ ଦେଖୁଛି, କିନ୍ତୁ ମୁଁ ବୁଝିପାରୁନି ଏଟା କେମିତି କାମ କରେ। ମୁଁ କହିଲି ମ୍ୟାମ୍, ଆପଣ ଗୋଟେ କଥା କରନ୍ତୁ, ଆପଣ ଗୁଗୁଲରେ ରିସର୍ଚ୍ଚ କରନ୍ତୁ, ଆପଣ ରୋଜ୍ ପେଟାଲ୍ସର କାମ କ'ଣ। ଆମେ ଗୁଲକନ୍ଦ ବି ଖାଉଛେ, ରୋଜ୍ ପେଟାଲ୍ସରେ ଦେଖୁଛେ, ଆପଣ ଦେଖନ୍ତୁ। ତାପରେ ଦେଖିଲେ, ଦେଖିଲା ପରେ ସେ କନଭିନ୍ସ ହେଲେ ଯେ ଏଟା ତାଙ୍କର ସେଇ ଚା ପାଇଁ ହେଉଛି। ସୋ ଗୋଟେ 12 ବର୍ଷର ପ୍ରୋବ୍ଲେମ୍ ତାଙ୍କର 3-4 ମାସ ଭିତରେ ଠିକ୍ ହେଇଗଲା।
ସାର୍, ଯେତିକି କଥା ଆପଣ କହିଲେଣି ବା ଯେଉଁ ଭିଉଅର୍ସ ମାନଙ୍କୁ ଦେଖୁଥିବେ, ନିହାତି ତାଙ୍କ ମନରେ କୋଉଠି ନା କୋଉଠି ଉଠୁଥିବ ଏଟାକୁ ଆମେ କେମିତି ପାଇପାରିବୁ, କୋଉଠି ମିଳିବ, ସେଟା ଟିକେ କନଫ୍ୟୁଜନଟା ଦୂର କରିଦେବେ, କୋଉଠି ମିଳିବ ଇଜିଲି ଏଟା, କୋଉଠି
ମୋର ଏବେ ଆକ୍ଚୁଆଲି 6ଟା ଫ୍ଲେଭର ମୋର ଉଦ୍ୟାନ ଫ୍ରେଶରେ ଆଭେଲେବଲ୍ ଅଛି। 6ଟା ଫ୍ଲେଭର, ବାକି ସବୁତକ ଫ୍ଲେଭର ମୋ ପାଖରେ ଅଛି। ମୋ ରିଟେଲ୍ କାଉଣ୍ଟର ଏବେ କିଛି ନାହିଁ ମୋ ପାଖରେ। ସେମାନେ ଡାଇରେକ୍ଟ ମୋର ୱେବସାଇଟ୍ରୁ ନହେଲେ ହ୍ୱାଟ୍ସଆପ୍ରେ ଅର୍ଡ଼ର କରିପାରିବେ ସେମାନେ, ଅର୍ ଇନଷ୍ଟାଗ୍ରାମରେ ମୋତେ ଅର୍ଡ଼ର କରିପାରିବେ। ଆଜ୍ ଅଫ୍ ନାଉ ମୁଁ ଏବେ ଆମାଜନ୍ ଫ୍ଲିପକାର୍ଟରେ ମୁଁ ଟାଇ ଅପ୍ କରିବାକୁ ଚେଷ୍ଟା କରୁଛି। ଆକ୍ଚୁଆଲି ଫ୍ଲିପକାର୍ଟରେ ମୁଁ କରିଥିଲି, ଟିକେ ପ୍ରୋବ୍ଲେମ୍ ହେଲା ବୋଲି ସେଟା ବନ୍ଦ ହେଇଗଲା। ବର୍ତ୍ତମାନ ଆମାଜନ୍ ଫ୍ଲିପକାର୍ଟ ସହିତ ଟାଇ ଅପ୍ କରିବି, କଲା ପରେ ସେଟା ଆଭେଲେବଲ୍ ହେବ। କିନ୍ତୁ ଆଜ୍ ଅଫ୍ ନାଉ ସେମାନେ ଶହୀଦ ନଗରରେ ମୋର ମାନେ ଯେଉଁଠି କାଉଣ୍ଟରଟା ଅଛି, ସେଠି ଆସି ମୁଁ ନିଜ ଇଏରେ ଅର୍ଡ଼ର କରିପାରିବି, ଯେଉଁଠି ବନଉଛି ଇଚ୍ଛା ସେଠି ଅର୍ଡ଼ର କରିପାରିବେ। ହଁ, ଅଦରୱାଇଜ୍ ସେମାନେ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ କି ଇନଷ୍ଟାଗ୍ରାମରେ ମୋତେ ଅର୍ଡ଼ର କରିପାରିବେ।
ନିହାତି ଖୁବ୍ ସୁନ୍ଦର। ଯେଉଁମାନେ ଚାହୁଁଥିବେ, ଯେମିତିକି ସାର୍ ଡିଟେଲ୍ସ ଦେଲେ, ଅର୍ଡ଼ର କରିପାରିବେ। ସାର୍, ଆଉ ଗୋଟେ କଥା ଯଦି ଉଠେଇବା, ଆପଣ ଯେମିତି ଫ୍ୟାଟ୍ କଥା କହୁଥିଲେ, ଜେନ୍ୟୁନ୍ ଥିଙ୍ଗ ଯଦି ଦେଖିବା, ଆଜିକାଲି ଲୋକମାନଙ୍କର ଷ୍ଟ୍ରେସ୍ ବହୁତ ରହୁଛି। ସବୁବେଳେ ଅଫିସ୍ ଟେନସନ୍ କଥା କୁହନ୍ତୁ, ଡେ ଟୁ ଡେ ଲାଇଫ୍ରେ ବହୁତ ପ୍ରକାର ଷ୍ଟ୍ରେସ୍ ରହୁଛି। ଆପଣ ତା ଉପରେ ମଧ୍ୟ ବାହାର କରିଛନ୍ତି ଷ୍ଟ୍ରେସ୍ ଫ୍ରି ପାଇଁ।
ଷ୍ଟ୍ରେସ୍ ପାଇଁ ଅଛି ମୋ ପାଖରେ ରୋଜ୍ ଟି ଅଛି, ଜସ୍ମିନ୍ ଟି ଅଛି, ଲାଭେଣ୍ଡର ଅଛି, କ୍ୟାମୋମିଲ୍ ଅଛି, 4ଟା ଚା ଅଛି ଷ୍ଟ୍ରେସ୍ ପାଇଁ। ସେଟା ଆଉ ତାପରେ ଷ୍ଟ୍ରେସ୍ ଦେଖନ୍ତୁ, ଷ୍ଟ୍ରେସ୍ ଅଛି ଦୁଇ ପ୍ରକାର। ଗୋଟେ ହେଲା ରେଗୁଲାର ଷ୍ଟ୍ରେସ୍, ଗୋଟେ ହେଲା କାମ ଷ୍ଟ୍ରେସ୍। ହେଲା, କାମ ଷ୍ଟ୍ରେସ୍ ପାଇଁ ମୋ ପାଖରେ ଅଛି ଦୁଇଟା ଚା। ଗୋଟେ ଅଛି ରମ୍ ଟି ଆଉ ଗୋଟେ ହିମାଲୟାନ ୱାଇନ୍ ଟି, ଯେଉଁଟାକି ରେଡ୍ ୱାଇନ୍ରେ ବନା ହେଉଛି। ସେଇ ଦୁଇଟା ଯାକ ଚା ରିଲାକ୍ସ ଲାଗିବ। ଆପଣ ଯଦି ହାଲିଆ ହେଇକି ଫେରିଛନ୍ତି ଅଫିସରୁ, ଆପଣଙ୍କୁ ଇମିଡ଼ିଏଟ୍ ରିଲାକ୍ସେସନ୍ ଦରକାର। ଆପଣ ଏଇ ଦୁଇଟା ଚାରୁ ଯେକୌଣସି ଗୋଟେ ଚା ପିଇଲେ ବାଇ the time ଆପଣଙ୍କ ଚା କପ୍ ସରିଲା ବେଳକୁ ଆପଣ ରିଲାକ୍ସ ଫିଲ୍ କରିବେ 10 ମିନିଟ୍ ଭିତରେ। କିନ୍ତୁ କ୍ୟାମୋମିଲ୍, ଜସ୍ମିନ୍, ରୋଜ୍, ଲାଭେଣ୍ଡର ଏଗୁଡ଼ାକ ହେଲା ଲଙ୍ଗ ଟର୍ମ। ଏଗୁଡ଼ାକ ଏଇଟା ଆପଣ କ'ଣ କରେ, ଏଇଟା କ'ଣ କରେ, ଆପଣଙ୍କ ବଡିର ଯେଉଁ ଷ୍ଟ୍ରେସ୍ ରିଲେଟେଡ୍ ଟକ୍ସିନ୍କୁ ଏଇଟା ଇଏ କରିଦିଏ, ରୁଟ୍ରୁ ଏଇଟା ଇଏ କରିଦିଏ, ଏଲିମିନେଟ୍ କରେ ସେ।
ଯୋଉଟା ରେଗୁଲାର ବେସିକ୍ ଯୋଉମାନଙ୍କ ସେଇଟା ସାର୍ କେବେ ସେମିତି ଯେମିତି କହୁଥିଲେ ଆପଣ, ବହୁତ ଗୁଡ଼େ ଯେମିତି ଏକ୍ସପିରିଏନ୍ସ ସେୟାର କରୁଥିଲେ, ନିଦ ହେଉନଥିଲା ତାଙ୍କର, ୱାର୍କ କଲା, ଏମିତି ଷ୍ଟ୍ରେସ୍ ପାଇଁ କି କେବେ ନେଇକି କହିଛନ୍ତି କି?
ନାଇଁ, ଏଇଟା ଆକ୍ଚୁଆଲି କ'ଣ ହେଇଛି, ହଁ, ଏଇଟା ଆପଣ ଦେଖିପାରିବେ, ଆପଣ ଇଣ୍ଟରନେଟ୍ରେ ରିସର୍ଚ୍ଚ କରିବେ ନିଜେ।
Stress କାହିଁକିନା ଏଇଟା ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍।
ଜସ୍ମିନ୍ ଆଉ ଲାଭେଣ୍ଡର, ଆପଣ ଲେମନ୍ ଗ୍ରାସ୍ ଅଏଲ୍ ଆପଣ ଦେଖିଥିବେ। ଆପଣ ଲେମନ୍ ଗ୍ରାସ୍ ଅଏଲ୍ଟା କ'ଣ ପାଇଁ ରୁମ୍ରେ ପକାନ୍ତି? ଷ୍ଟ୍ରେସ୍ ରିଲିଜ୍ କରିବା ପାଇଁ। ଲାଭେଣ୍ଡର, ଜସ୍ମିନ୍ର ଆମେ ସାବୁନ ୟୁଜ୍ କରୁ, ଅଏଲ୍ ୟୁଜ୍ କରୁ, ଆମେ ଘରେ ପକାଉ, ଆମେ ଆମ ତକିଆରେ ପକେଇଲେ ସବୁ କୁହନ୍ତି ତକିଆ ତଳେ ଟିକେ ପକେଇଦେବ କି ତକିଆ ଉପରେ ପକେଇଲେ ରାତିରେ ନିଦ ଭଲ ହେବ। ସେଇଟା କ'ଣ ପାଇଁ? ଲାଭେଣ୍ଡରର କାମ ସେଇଟା ହେଲା। ସୋ ଲାଭେଣ୍ଡର ଅଏଲ୍ରେ ଯଦି ସେଟା କାମ କରୁଛି, ଲାଭେଣ୍ଡର ପେଟାଲ ସେ କାହିଁ କରିବନି? ସେଟା ମେଡିକାଲି ପ୍ରୁଭେନ୍, ସେଟା ମେଡିକାଲି ପ୍ରୁଭେନ୍। ସେଥିରେ ମାନେ ମୋତେ ପ୍ରୁଭ୍ କରିବାର ନାହିଁ କିଛି, ସେଥିରେ ଅଲରେଡ଼ି ପ୍ରୁଭେନ୍ ସେଟା।
ଓକେ ସାର୍, ଆଗକୁ ସେମିତି ଆହୁରି କ'ଣ ଅଛି ଯୋଉଟାକି ଲୋକମାନଙ୍କୁ ବହୁତ ହେଲ୍ପ କରିବ? ଯେମିତିକି ଆପଣ ଡିଜିଜ୍ କଥା କହୁଥିଲେ, ଷ୍ଟ୍ରେସ୍ କଥା କହୁଥିଲେ, ଫ୍ୟାଟ୍ କଥା କହୁଥିଲେ, ଆଗକୁ ଆଉ କିଛି କ'ଣ କନସେପ୍ଟ ଅଛି ଯୋଉଟା ଲୋକମାନଙ୍କୁ ସେମିତି relief କରିପାରିବ?
ଗୋଟେ ଆକ୍ଚୁଆଲି ମୋର ଏବେ ଦୁଇଟା ଚା ଉପରେ କାମ କରୁଥିଲି, ଟିକେ ସ୍ଲୋ ହେଇଯାଇଛି। ଗୋଟେ ଡାଇବେଟିସ୍ ରିଭର୍ସାଲ ଟି ବନାଉଥିଲି। ସେଇଟା ମୁଁ କ୍ଲେମ୍ କରୁଛି 7 ଟୁ 9 ମନ୍ଥସ୍ ଭିତରେ ଆପଣ ଡାଇବେଟିସ୍ଟା ନର୍ମାଲ କରିବ ସିଏ। ସେଇଟା ମୁଁ ଭଲ୍ୟୁଣ୍ଟିୟର ଟେଷ୍ଟିଂ କରୁଥିଲି। ଭଲ୍ୟୁଣ୍ଟିୟର ଟେଷ୍ଟିଂଟା ସମହାଓ ମୋର ନିଜର ଟିକେ ଦେହ ଖରାପ ହେଲାରୁ ମୁଁ ଫଲୋ ଅପ୍ କରିପାରିଲିନି, ଭଲ୍ୟୁଣ୍ଟିୟର ଟେଷ୍ଟିଂଟା ଫେଲ୍ ହେଇଗଲା। ବର୍ତ୍ତମାନ ସେଟା ମୁଁ ଭାବୁଛି ଭଲ୍ୟୁଣ୍ଟିୟର ଟେଷ୍ଟିଂ ନ କରିକି ମୁଁ କିଛି ଆୟୁର୍ବେଦିକ, ହୋମିଓପାଥିକ ହସ୍ପିଟାଲ ସାଙ୍ଗେ ଟାଇଅପ୍ କରିକି ମୁଁ କ୍ଲିନିକାଲ ଟେଷ୍ଟିଂ କରିବି। ଆଉ ଯଦି ସେ ଡାଇବେଟିସ୍ ରିଭର୍ସାଲ ଟିଟା ସକ୍ସେସଫୁଲ୍ ହେଇଗଲା, ସେଟା ମୋ ପାଇଁ ଗୋଟେ ବହୁତ ବଡ଼ ମାର୍କେଟିଂ ଟୁଲ୍ ପରିକା ୟୁଜ୍ କରିପାରିବି। ତାକୁ ଛାଡ଼ିକି ଗୋଟେ ଥାଇରଏଡ଼ ଟି ବନଉଛି। ଥାଇରଏଡ଼ ଟିଟା, ହଁ, ଥାଇରଏଡ଼ ଟି ବନଉଛି, ଯେଉଁଟାକି ଏଗେନ୍ ଅନ୍ ଡିମାଣ୍ଡ। ସେଟା ମୋତେ ଗଲା ବର୍ଷ ଜଣେ ମୋର ଗୋଟେ ଏକ୍ଜିବିସନ୍, ମୁଁ ଏକ୍ଜିବିସନ୍ ଗ୍ରାଉଣ୍ଡ ଗୋଟେ ଏକ୍ଜିବିସନ୍ ଷ୍ଟଲ୍ରେ ମୁଁ ଆସିଥିଲି। ସେଠି ଜଣେ ଆସିଥିଲେ ଭିଜିଟର, ଆସିକି ମୋତେ ରିକ୍ୱେଷ୍ଟ କଲେ, ସାର୍ ଆପଣ ଥାଇରଏଡ଼ ଟି ବନାନ୍ତୁ, ମୋର ଥାଇରଏଡ଼ ଅଛି। କହିଲେ ମୋତେ ଗୋଟିଏ ବର୍ଷ ଲାଗିଲା ସେ ଚାଟା ବନେଇବା ପାଇଁ, କାରଣ ସେଥିରେ ରହୁଛି 16ଟାରୁ 18ଟା ଇନଗ୍ରେଡ଼ିଏଣ୍ଟ ରହୁଛି। ମୋତେ ସେଇଟା ଗୋଟିଏ ବର୍ଷ ଲାଗିଗଲା। ଏବେ ସେଟା ରିଲିଜ୍ କରିଛି। ମୋର ଗୋଟେ କଜିନ୍ ଉପରେ ଟେଷ୍ଟିଂ ଚାଲିଛି, 4 ମାସ ହେଇଗଲାଣି। ଆଉ ସେ କଜିନ୍ଟା ତାକୁ ପାଖାପାଖି 28 ବର୍ଷ ହେଲାଣି, ତାକୁ ଥାଇରଏଡ଼ ଅଛି। ତାକୁ 8 ମାସ ତାର ଟେଷ୍ଟିଂ ଲାଗିବ। ଟେଷ୍ଟିଂଟା ଯଦି ସକ୍ସେସଫୁଲ୍ ହେଇଗଲା, ସେଟାକୁ ମୁଁ ଇଏ କରିବି। ଏବେ କିନ୍ତୁ ଅନ୍ ଡିମାଣ୍ଡ କିଛି ଯଦି ରିକ୍ୱେଷ୍ଟ କରୁଛନ୍ତି, ମୁଁ ସେଟା ଦେଉଛି, because ସେଟା ମାର୍କେଟରେ ରିଲିଜ୍ ହେଇନି। ସେଟା ଏବେ ଯାହାକୁ ବି ଦେଉଛି କଷ୍ଟ ପ୍ରାଇସ୍ରେ, ମାନେ କିଛି ମାର୍ଜିନ୍ ରହୁନି।
ରିଲିଜ୍ ହେଇନି ସେଟା?
ନାଇଁ, ସେଟା ରିଲିଜ୍ କରିନି ଏପର୍ଯ୍ୟନ୍ତ। ତାକୁ ଛାଡ଼ିକି ଆଉ ଗୋଟେ ବନଉଛି, ଗୋଟେ ବାମ୍ବୁ ଲିଫ୍ ଟି, ବାମ୍ବୁ ବାଉଁଶ ପତ୍ରର ଗୋଟେ ଚା ବନଉଛି। ସେଇଟା ଟିକେ ଟାଇମ୍ ଲାଗିବ, ତାର ଷ୍ଟଡି ଚାଲିଛି ଏପର୍ଯ୍ୟନ୍ତ। ଷ୍ଟଡି ଯେହେତୁ
ୟୁନିକ୍ କନସେପ୍ଟ କେମିତି ଆଣନ୍ତି, ମୁଣ୍ଡକୁ କେମିତି ଆସେ? ବାମ୍ବୁ ଲିଫ୍ ଟି କଥା କୁହନ୍ତୁ ବା ମିର୍ଚି ଟି କଥା କୁହନ୍ତୁ, ସଡନ୍ ଚାଟା କ'ଣ ମାନେ କିଛି ପଢ଼ାପଢ଼ି ବା ଏକ୍ସପେରିମେଣ୍ଟ କରନ୍ତି ନା ସଡନ୍ ଏମିତି ଆସେ?
ନାଇଁ, ମୁଁ ଆପଣଙ୍କୁ ଯେମିତି କହିଲି, ମୁଁ ନର୍ମାଲ ଲୋକମାନେ ଯେମିତି ଭାବନ୍ତି ମୁଁ ସେମିତି ଭାବେନି। ମୁଁ ସବୁବେଳେ ଟିକେ ଡିଫରେଣ୍ଟ ଭାବେ। ମୁଁ ସେମିତି ଜିନିଷ ଗୁଡ଼ାକ ଭାବେ ଯେତେବେଳକୁ ସେମିତି ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ ଡିଫରେଣ୍ଟ ହେବ, ଯେଉଁ ଜିନିଷଟା ମାର୍କେଟରେ ମିଳୁନି, ଯେଉଁ ଜିନିଷ ମାର୍କେଟରେ ନାହିଁ, ଯେଉଁ ଜିନିଷଟା ଲୋକ ଭାବୁନାହାନ୍ତି। କେହି ଲୋକ କେବେ ଭାବିନଥିଲେ ଲଙ୍କାରେ ଚା ବନେଇପାରିବ ବୋଲି। ସେମିତି କେହି ଲୋକ କେବେ ଭାବିନଥିବେ ହୁଏତ ବାମ୍ବୁ ଲିଫ୍ରେ ବି ଚା ବନିବ ବୋଲି। ଆହୁରି ଆଗକୁ ବହୁତ କିଛି ଅଛି, ମୋ ମୁଣ୍ଡରେ ବହୁତ କିଛି ଅଛି। ଗୋଟେ କଫିର ସବଷ୍ଟିଚ୍ୟୁଟ୍ ବନଉଛି ମୁଁ, ଯେଉଁଟାକି ଫ୍ଲେଭରଟା କଫି ପରିକା ହେବନି ଟୋଟାଲି। ହେଲା, କଫିଟା ଲୋକ ପିଅନ୍ତି ବେସିକାଲି ଗୁଡ଼େ ଜିନିଷ ପାଇଁ, ମୁଡ୍ ସୁଇଙ୍ଗ ହେଇଗଲା, ଷ୍ଟ୍ରେସ୍ ରିଲିଜ୍ କରିବା ପାଇଁ କଫି ପିଅନ୍ତି। ସେଇ ବେନିଫିଟ୍ ଗୁଡ଼ା ଦେବି, କିନ୍ତୁ ଫ୍ଲେଭରଟା କଫି ପରିକା ଟୋଟାଲି ରହିବନି, ସେଟା ବହୁତ ଡିଫରେଣ୍ଟ ରହିବ। ସେ ପତ୍ରଟା ଇଣ୍ଡିଆରେ ବହୁତ କମ୍ ମିଳୁଛି ସେଟା। ସେଥିପାଇଁ ମୋର ରିସର୍ଚ୍ଚଟା ତାର 2 ବର୍ଷ ହେଲାଣି ତାର ରିସର୍ଚ୍ଚ ଚାଲିଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଆଉ ସେଇଟା ବି ବନେଇଲେ ସେଇଟା ବହୁତ ଭଲ ହେବ। ଯେଉଁମାନେ ଚାହୁଁଛନ୍ତି କଫିର ବେନିଫିଟ୍ ପାଇବେ କିନ୍ତୁ କଫି ପିଇବେନି, କାରଣ କଫିଟା ତାର ଲଙ୍ଗ ଟର୍ମ ତାର ହେଲ୍ଥ ହାଜାର୍ଡ ବହୁତ ଅଛି କଫି ପିଇଲେ। ସେଥିରେ କ୍ୟାଫେନ୍ ହେରିକା ରହୁଛି, ଯେଉଁଟାକି କଜ୍ କରେ କ୍ୟାନ୍ସର, ଲଙ୍ଗ ଟର୍ମରେ କ୍ୟାନ୍ସର ଇଏ କରେ। ସେଥିପାଇଁ ମୁଁ ସେଇଟା ଚାହୁଁଛି, ଯେଉଁମାନେ କଫି ଛାଡ଼ିବାକୁ ଚାହୁଁଛନ୍ତି, ବର୍ତ୍ତମାନ ତ ଅଛି, ଯେଉଁମାନେ କଫି ଛାଡ଼ିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ଚକୋଲେଟ୍ ଟି ବି ଅଛି ମୋ ପାଖରେ। ସେଥିରେ ସେମ୍ କନଷ୍ଟିଚ୍ୟୁଏଣ୍ଟ ରହୁଛି ଆପଣଙ୍କର, କୋକୋ ନିବ୍ସରେ ବନା ହେଉଛି ସେଟା, ଆଉ ସେଟା totally caffeine free, anti oxidant ସେଟା ଅଛି। ଆଉ କିନ୍ତୁ ଏଇଟା ଯଦି ବନିଯିବ, ମୋର କଫିର ସବଷ୍ଟିଚ୍ୟୁଟ୍ ଯେଉଁଟା କହୁଥିଲି ସେଟା ବି ଯଦି ବନିଗଲା, ସେଟା ଗୋଟେ ବହୁତ ବଡ଼ ମାର୍କେଟିଂ ଟୁଲ୍ ପରି ୟୁଜ୍ କରିପାରିବେ।
ନିହାତି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ସାର୍ ଯେତେବେଳେ ଏତେ ୟୁନିକ୍ ୟୁନିକ୍ କନସେପ୍ଟ ଆଣନ୍ତି, ସକ୍ ଲାଗେନି?
Definitely. ମତେ ତ ଲାଗେ, ମୁଁ କହିଲି, କ'ଣ କରୁଛୁ?
କହିଲେ କି ବାଉଁଶ ପତ୍ରରେ ଚା କଥା କୁହନ୍ତୁ ବା ମିର୍ଚି ଟି କଥା କୁହନ୍ତୁ।
ଯେ ମୁଁ ବେଳେବେଳେ ଭାବେ, ଯେମିତି ମୁଁ ମୋର କିଚେନରେ ଏକ୍ସପେରିମେଣ୍ଟ କରୁଥାଏ, ସିଏ ତାଙ୍କର ଏକ୍ସପେରିମେଣ୍ଟ କରନ୍ତି।
ଆଚ୍ଛା, ମ୍ୟାଡ଼ାମ୍ କହିଲେ କିଚେନରେ ଏକ୍ସପେରିମେଣ୍ଟ କରନ୍ତି। ମ୍ୟାଡ଼ାମଙ୍କର କେଉଁ ଏକ୍ସପେରିମେଣ୍ଟଟା ଆପଣଙ୍କୁ ବହୁତ ଭଲ ଲାଗେ କିଚେନରେ? ଆପଣ ତ ବହୁତ ପ୍ରକାର ଟି ମ୍ୟାଡ଼ାମକୁ ପିଆଇ ଦେଇଛନ୍ତି, କିନ୍ତୁ ମ୍ୟାଡ଼ାମଙ୍କର କେଉଁ ଏକ୍ସପେରିମେଣ୍ଟ ଆପଣଙ୍କୁ ବହୁତ ପସନ୍ଦ?
ଆକ୍ଚୁଆଲି ଆମ ଘରେ ସମସ୍ତେ ବହୁତ ଭଲ କୁକ୍।
ହେଲା, ମୋ ମମିଙ୍କଠୁ ନେଇକି, ମୋ ଭଉଣୀମାନଙ୍କଠୁ ନେଇକି ମୋ ୱାଇଫ୍, ସମସ୍ତେ ବହୁତ ଭଲ ରାନ୍ଧନ୍ତି ସେମାନେ। ତ ଆର ରାନ୍ଧିବାରେ ଇଏ ବନା, ଆର ରିସର୍ଚ୍ଚ ଗୁଡ଼ାକ ସବୁ ପରଟା ଆଉ ରାଇସ୍ ଉପରେ ସବୁ। ହେଲା, ଆମେ ଯେତେବେଳେ ପାଟନାରେ ଥିଲୁ, ମୋର ଯେତେ ଦୂର ମନେ ଅଛି 30ରୁ 40 ପ୍ରକାର ପରଟା ବନେଇକି ସେ ମୋତେ ଖୁଆଉଥିଲା, ବିଭିନ୍ନ ପ୍ରକାର। ଯେଉଁ ମୁଁ ପରଟା ନାଁ ବି ଶୁଣିନଥିଲି ଆପଣଙ୍କର, ଏଇ ଯେଉଁ ଆମେରିକାନ କର୍ଣ୍ଣରେ ପରଟା, ତାପରେ ଆଉ କ'ଣ କ'ଣ ସେଇଟା ସବୁ, ହଁ, କିଛି ନା କିଛି, କିଛି ନା କିଛି ପରଟାରେ, ଭାତରେ। ଭାତ ମୁଁ ତେନ୍ତୁଳି ରାଇସ୍ ବୋଲି ଶୁଣିନଥିଲି ମୁଁ, ମାନେ ତେନ୍ତୁଳି ରାଇସ୍ ମୁଁ ଶୁଣିନଥିଲି, ହେଇଥିବ ଥିବ, ମୁଁ ଶୁଣିନଥିଲି। ଆମର ବିଭିନ୍ନ ପ୍ରକାର ରିସର୍ଚ୍ଚ ସେ ବେଳେବେଳେ, ଆଉ ଆମେ କ'ଣ କରୁ, ଆପ୍ରିସିଏଟ୍ କରୁ ସେଟାକୁ। ମୁଁ ଆଉ ମୋ ଦୁଇ ଛୁଆ ଯାକ ଆପ୍ରିସିଏଟ୍ କରୁ ସେ ଯାହା ବନାଏ।
ଫ୍ୟୁଜନ ଚାଲିଥାଏ।
କିଛି ନା କିଛି।
ଘରକୁ ଯଦି ଜଣେ କିଏ ଗେଷ୍ଟ ଆପଣଙ୍କର ଆସୁଛି, ସେ ତ ପୁରା ଦିଲଖୁଶ କରିକି ସାୟଦ ଯିବ।
ସେଥିରେ ତ ମୁଁ ଠକ ଟିକେ।
ଆଉ ବିଭିନ୍ନ ପ୍ରକାର ଟି ପାଇବାକୁ ପାଇବ, ତା ସହିତ ଖାଇବାକୁ ବି ଖାଇବାକୁ ପାଇବ।
ନାଇଁ। ନାଇଁ, କ'ଣ ହୁଏ ଆକ୍ଚୁଆଲି, ଏକ୍ସପେରିମେଣ୍ଟ କଲେ ଆମେ ଜାଣିନୁ ଆକ୍ଚୁଆଲି ସକ୍ସେସଫୁଲ ହେବ କି ନ ହେବ, ହେଲା। ସେଥିପାଇଁ ସେଟା ଟେଷ୍ଟଟାକ ଗେଷ୍ଟମାନଙ୍କ ଉପରେ କରାହୁଏ, ଟେଷ୍ଟିଂଟା ଆମରି ଉପରେ ହୁଏ ସବୁବେଳେ। ଆଉ ଲକିଲି ଆମେ କେବେ ଡିସାପଏଣ୍ଟ ହେଇନୁ। ଥରେ ଅଧେ ଛାଡ଼ିଦେଲେ ଡିସାପଏଣ୍ଟ ହେଇନୁ। ହେଲା, ଗୋଟେ ଥର ମୋର ମନେ ଅଛି, ପ୍ରଥମ ଥର ଯେତେବେଳେ କେକ୍ ବନେଇବାକୁ ଯାଇଥିଲା, କେକ୍ଟା ହେଇନ କି ବିସ୍କିଟ୍ ହେଇଗଲା ସେଟା, କିନ୍ତୁ ଆମକୁ ଭଲ ଲାଗିଲା ସେଟା। ଆମକୁ ବିସ୍କୁଟ୍ ହିସାବରେ, କେକ୍ ହିସାବରେ ଭଲ ଲାଗିଲା, କିନ୍ତୁ ବିସ୍କୁଟ୍ ହିସାବରେ ଭଲ ଲାଗିଲା। ସୋ ସେଇଟା ଆମେ ଯେଉଁ ଆପ୍ରିସିଏଟ୍ କରୁ, ଆପ୍ରିସିଏଟ୍ କଲେ କନଫିଡେନ୍ସଟା ବଢ଼ିଯାଏ। କନଫିଡେନ୍ସଟା ବଢ଼ିଲେ ଏକ୍ସପେରିମେଣ୍ଟ କରିବାର ଯେଉଁ ଜୋସ୍ଟା ଆହୁରି ବଢ଼ିଯାଏ ସେଟା।
ନିହାତି ପୁରା ଏକ୍ସପେରିମେଣ୍ଟ ଚାଲିଛି, ତା ସହିତ ଆଗକୁ ମଧ୍ୟ ଆପଣଙ୍କର ବହୁତ ଭଲ ଭଲ ଯେମିତି ସ୍ୱାସ୍ଥ୍ୟ ପ୍ରତି କୁହନ୍ତୁ ଟି ଆସୁଛି, ଆଶା କରିବୁ ସେଇଟା ମଧ୍ୟ ଯେଉଁମାନେ କଷ୍ଟମର ଅଛନ୍ତି ସେଇଟା କଷ୍ଟମର ସାଟିସ୍ଫାକ୍ସନ୍ ମିଳୁ। ମ୍ୟାଡ଼ାମ୍, ଆପଣ ବି ଯେମିତି ପରଟା ଉପରେ ଏକ୍ସପେରିମେଣ୍ଟ କରୁଛନ୍ତି ସେମିତି କରନ୍ତୁ, ଖାଇବା ବନେଇ ଚାଲନ୍ତୁ। ଖୁବ୍ ସୁନ୍ଦର ଲାଗିଲା। କେତେବେଳେ ଟାଇମ୍ ସରିଗଲା ହୁଏତ ଜଣା ବି ପଡ଼ିଲାନି, ହୁଏତ ଆପଣମାନଙ୍କୁ ବି ଜଣା ପଡ଼ୁନଥିବ କେତେବେଳେ ଟାଇମ୍ ସରିଗଲା। ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଯୋଡ଼ିଲେ, ଏତେ ସୁନ୍ଦର ସୁନ୍ଦର ଏକ୍ସପେରିମେଣ୍ଟ କଥା କହିଲେ, ଟି କଥା କହିଲେ, ଯେଉଁ ଦର୍ଶକ ବନ୍ଧୁ ଯେମିତିକି ଆପଣ ଶୁଣି ବି ନଥିଲେ, ବାମ୍ବୁ ଟି କଥା କୁହନ୍ତୁ, ମିର୍ଚି ଟି କଥା କୁହନ୍ତୁ, ସାମ୍ନାକୁ ଆସିଲା ରିଭିଲ୍ ବି କଲେ, ଷ୍ଟ୍ରେସ୍ ଫ୍ରି କଥା କୁହନ୍ତୁ ବା ଫ୍ୟାଟ୍ ପାଇଁ କୁହନ୍ତୁ, ସବୁ ପ୍ରକାରର ଟି କଥା କହିଲେ ଏବଂ କେଉଁଠି ଆଭେଲେବୁଲ୍ ହେବ ସେ କଥା ମଧ୍ୟ କହିଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା। ତା ପୂର୍ବରୁ ଦେଖିନେବା କେମିତି କଟିବ ଆଜିର ଦିନ। ରହୁଛୁ।